କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ନେବାନି, ସନ୍ଧ୍ୟା ସମୟ, ଆପଣମାନେ ଅପେକ୍ଷା କରିଛନ୍ତି କେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେବ, ଆମେ ଭକ୍ତମାନଙ୍କୁ ଦର୍ଶନ କରିବୁ। ବାସ୍ତବରେ ମହାପ୍ରଭୁ ଭକ୍ତ ବୋଲରେ ହିଁ ଥାଆନ୍ତି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପ୍ରଭୁ ସଦାବେଳେ ଭକ୍ତର ପ୍ରେମରେ ବଶ ହୋଇଛନ୍ତି, ଭକ୍ତର ଭାବଡୋରିରେ ମହାପ୍ରଭୁ ବନ୍ଧା ହେଇଛନ୍ତି। ତେବେ ଆସନ୍ତୁ, ଆମ ଗହଣରେ ଆଜି କିଏ ରହିଛନ୍ତି ପ୍ରଥମ ଭକ୍ତ, ତାଙ୍କଠାରୁ ଅନୁଭବର କଥା ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିଲେ ମା?
ପ୍ରଣିତା ସାହୁ।
କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ତିଗିରିଆ ନୂଆପାଟଣା ଗ୍ରାମ।
କଟକ ତିଗିରିଆ ନୂଆପାଟଣା, ନାଇଁ କି? ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ସାର୍, ମୋ ସ୍ୱାମୀ ଥରେ ଦେହ ଖରାପ ଏତେ ଜୋରେ ହେଲା ଯେ ରାତି 4ଟାରେ ତାଙ୍କ ଛାତି ଷ୍ଟୋନ୍ ହେଇଗଲା, ଏଇ ଛାତି ହାର୍ଟ ବାହାରିଲା ଯେ ସିଏ ରାତିରେ ତାଙ୍କୁ ମୋତେ ଉଠେଇଲେନି। ସେ କହିଲେ ମୋର ଭଲ ହେଇଯିବ। ଆଉ ଆସ୍ତେ ଆସ୍ତେ ଜୋରେ ହେଲା, ତାପରେ ସେଠୁ ମୋତେ ଉଠେଇଲେ। ସାଙ୍ଗେ ସାଙ୍ଗେ ଆମେ ନେଇଗଲୁ ଆମ ଗାଁ ସେ ପାଖ ମାଣିଆବନ୍ଧ ମେଡ଼ିକାଲକୁ। ମାଣିଆବନ୍ଧ ମେଡ଼ିକାଲକୁ ନେଇଗଲୁ। ତାପରେ ସେଠୁ ମାଣିଆବନ୍ଧ ମେଡ଼ିକାଲ ସେ ରଖିଲେନି, କଟକ ପଠେଇଦେଲେ। କଟକ ମେଡ଼ିକାଲ ନେଲୁ। ମୁଁ ସେମିତି ବାଟରେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋ ସ୍ୱାମୀଙ୍କୁ ଭଲ କରିଦିଅ, ସ୍ୱାମୀଙ୍କୁ ଭଲ କରିଦିଅ। ତାପରେ ସେଇଠୁ ନେଲେ ଭୁବନେଶ୍ୱର। ମୋ ଦିଅର ଜଣେ ଅଛନ୍ତି, ସେ କହିଲେ ଏଠିକି ନେଇ ଆସ। ସେ ତାଙ୍କ ଦେହରୁ ଝାଳ ବାଟ ସାରା ଗମ ଗମ ବାହାରୁଥାଏ, ତାତି ଯାଉଥାଏ। ମୁଁ ସେମିତି ଡାକୁଥାଏ, ପ୍ରଭୁ ଜଗନ୍ନାଥ ମୋ ସ୍ୱାମୀକୁ ତମେ ମୋତେ ଫେରେଇ ଦିଅ। ତାପରେ ସେଇଠୁ ସାରେ ମେଡ଼ିକାଲରେ ଦେଖେଇଲୁ। ମୋ ପୁଅ ଆସିଲା। ମୋ ପୁଅ ଆସିକି କହିଲା, ମା ତୁ କାନ୍ଦେନା, ସେ ଜଗନ୍ନାଥଙ୍କୁ ଡାକେ, ସେ ଜଗନ୍ନାଥ ଆମକୁ ବାପାଙ୍କୁ ଫେରେଇ ଦେବେ। ତାପରେ ସେ ଆସ୍ତେ ଆସ୍ତେ ଭଲ ହେଇଗଲେ। ତଥାପି ଲାଗିଲା 11 ଦିନ। ମୁଁ କାଳିଆ ଠାକୁରଙ୍କୁ, ମୋ ପୁଅ ମାନସିକ କଲା, ପ୍ରଭୁ ମୋ ବାପାଙ୍କୁ ଫେରେଇ ଦିଅ, ଆମେ ତମ ପାଖକୁ ଯିବୁ ମୋ ବାପାଙ୍କୁ ନେଇକିନି। ତଥାପି ମୁଁ ଆଜି ଯାଏ ମୋ ପିଲା ଦୁଇଟାଙ୍କୁ ଧରିକି ଆସିପାରିନି। ଯେତେବେଳେ ଆସିଛୁ ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ, ନହେଲେ ଗୋଟିଏ ପୁଅକୁ ଧରିକି ଆସିଛି। ମୋର ଯୋଡ଼ିଏ ପୁଅ, ମୁଁ ତାଙ୍କୁ ଯେତେବେଳେ ଧରିକି ଆସିବି ସେତେବେଳେ ମୋର ମନସ୍କାମନା ପୂର୍ଣ୍ଣ କରିବି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜୟ ଜଗନ୍ନାଥଙ୍କ ସମସ୍ତେ ବିଶ୍ୱାସ କରନ୍ତୁ, ସମସ୍ତେ ସତ କଥା କୁହନ୍ତୁ, ଜୟ ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିଲେ?
ଶଶିକଳା ବିଶ୍ୱାଳ।
ଶଶିକଳା ବିଶ୍ୱାଳ, କୋଉଠି? ଯାଜପୁର?
ଯାଜପୁର ଟାଉନରୁ ଆସିଛି।
ଟାଉନରୁ?
ବିରଜାଙ୍କ ପାଖରୁ।
ବିରଜାଙ୍କ ପାଖରୁ, ବଢ଼ିଆ। ଆଉ ମା ବିରଜା ନାଇଁ କି? ବିରଜା, ବ୍ରହ୍ମା, ବରାହ, ବୈତରଣୀ, ଭଲ ବର ସାମଞ୍ଜସ୍ୟ ଗୁଡ଼ିକ ରହିଛି ସେଠି। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ପ୍ରଭୁ ମୋ କାଳିଆର ବହୁତ ଅନୁଭୂତି ମୋ ପାଖରେ ଅଛି। ଆଉ ଗୋଟିଏ କହିମି, ମୋ ବାପାଙ୍କୁ ନେଇକି ଆସିଛି। ବାପାଙ୍କର ଚାରିଟା ଝିଅ, ମୋ ବାପାଙ୍କର ଚାରିଟା ଝିଅ, ବାପାଙ୍କ ଦେହ ଖରାପ, ଆମର ଭାଇ ନାହାନ୍ତି, ଆଉ ବାପାଙ୍କୁ ବ୍ରେନକ୍ୟାନ୍ସର। ଆଉ ସେ ପ୍ରଭୁ କାଳିଆ, ସେଇ ପ୍ରଭୁ ଜଗନ୍ନାଥ ବାପାଙ୍କୁ ଭଲ କରିଦେଇଛନ୍ତି। ଆଉ କେମୋ ଫେମୋ ନିଆ ହେଉନି। ଆଉ ସେ ବାପାଙ୍କୁ ନେଇକି ପ୍ରଭୁଙ୍କ କତିକି ଆସିଛି, ବାପା ମାଆଙ୍କୁ ନେଇକି ମୁଁ ଆସିଛି, ମଝିଆ ଝିଅ।
କ'ଣ ହେଲା, କେବେ, କେମିତି, କେବେଠାରୁ ତାଙ୍କ ଦେହ ଖରାପ ହେଲା?
ତାଙ୍କର ଏଇ ଯେଉଁ ଆମର ହେଲା କୋରୋନା ହେଲା 2019 ମସିହାରୁ, ସେତିକିବେଳେ ବାପାଙ୍କର ବାହାରିଲା ଯେ ଗୋଟେ ଛାତି ପାଖରେ।
ଛାତି ପାଖରେ ଗୋଟେ କହିଲେ ପରୀକ୍ଷା ହେଲା, କହିଲେ ହେଇଛି ଗୋଟେ ଟ୍ୟୁମର୍ ବୋଲିକି। ସେ ଟ୍ୟୁମର୍ଟା ସବୁ ପରୀକ୍ଷା ହଉ ହଉ କହିଲେ ନାହିଁ, ଏଇଟା ପରୀକ୍ଷା ହେବ, ବ୍ରେନକ୍ୟାନ୍ସର ବାହାରିଲା।
ତାପରେ
ତାପରେ କେମୋଥେରାପି ଦିଆହେଲା।
ଆଚ୍ଛା,
କେମୋଥେରାପି ଦିଆହେଲା ପରେ ବାପା ପୁରା ଦୁର୍ବଳ ଲୋକ, କିନ୍ତୁ ଭଲରେ ଇଏ ହେଲା। କିନ୍ତୁ ସେଇ ଜଗନ୍ନାଥ ଆମର ଯେଉଁ କଟକ ଆମେ କେମୋଥେରାପି ଦେଉଥିନୁ, ତଳକୁ ଆସିନୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା। ବାପା କିନ୍ତୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସେ ଗୋଡ଼ଟା ପୁରା ଆକ୍ସିଡେଣ୍ଟ ହେଇଗଲା, ମାନେ ମଝିରୁ ପୁରା ଗୋଡ଼ଟା ବାହାରିଗଲା। ସେ ଅପରେସନ୍ ହେଇକି ଭଲ ହେଲେ, ସେ ଆସିଛନ୍ତି, ଚଲେବୁଲା କରିପାରୁଛନ୍ତି। ଆଉ ଡକ୍ଟର କହିଲେ ଆଉ କେମୋଥେରାପି ଦରକାର ନାହିଁ, ଭଲ ହେଇଗଲେଣି। ଆଉ ସେଇ ପ୍ରଭୁ କାଳିଆ ମୋ ବାପାଙ୍କୁ ଭଲ କରିଦେଇଛନ୍ତି।
ପ୍ରଭୁ କାଳିଆ ମୋ ବାପାଙ୍କୁ ଭଲ କରିଦେଇଛନ୍ତି, ଆଉ ଯାହା କିଛି ଅଛି ଭଲ କରିଦେବେ, ଭରସା ଅଛି ତ?
ହଁ, ସେଇ ପ୍ରଭୁ ଭଲ କରିଦେବେ।
ପ୍ରଭୁ ଭଲ କରିଦେବେ। କ'ଣ କେମିତି ଇଏ ତ ମହାପ୍ରଭୁ ଯାହା ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଲେ, ଗୋଡ଼ଟା ଭଲ ହେଇଗଲା, ଆଉ କ'ଣ କେମିତି ଭରସା ରହିଛି?
ଆଉ ମୋ ସ୍ୱାମୀକି ସେମିତି, ମୋ ସ୍ୱାମୀ ରୁହନ୍ତି ଚେନ୍ନାଇରେ। ମୋ ସ୍ୱାମୀକି ଡେଙ୍ଗୁ ଜ୍ୱର ହେଇଥିଲା, ପୁରା ସିରିୟସ୍ ହେଇଯାଇଥିଲେ। ମୁଁ ମୋ ସ୍ୱାମୀ ଆଉ ନା ମୋ ପୁଅ ଆଉ ମୋ ଶାଶୁ ନେଇ ମୁଁ ଘରେ ରୁହେ ଆମର ଟାଉନରେ। ଟାଉନରେ ରହୁ। ସେ ଡେଙ୍ଗୁଟା ହେଲା, ସିଆଡ଼ୁ ଫୋନ୍ ଆସିଲା। ମୁଁ ସେଇ ପ୍ରଭୁଙ୍କୁ ଡାକୁଥାଏ, ସିଆଡ଼ୁ ଫୋନ୍ କରିଥାନ୍ତି ଯେ କହିଲେ ଏଇ ଯେଉଁ ରୁମ ମୂଳରୁ ପାଣି ବାହାରିବ, ଆଉ ତମେ ଶୀଘ୍ର ଆସିକି ପହଞ୍ଚ, ଭଲ ହେବେ, ଇଏ କରିବେ। ମୋତେ ସବୁ କିଛି କହୁନଥାନ୍ତି ଘରେ ମୋ ଦେଢ଼ଶୁର ହେରିକା। ଆମେ ଯାଇକି ମୁଁ ସେଇ ଟ୍ରେନରେ ବସିଥାଏ, ମୁଁ କହୁଥାଏ ପ୍ରଭୁ ମୋ ସ୍ୱାମୀକି ଯେମିତି ମୁଁ ଗଲା ପର୍ଯ୍ୟନ୍ତ ମୋ ସ୍ୱାମୀକି ମାନେ ତୁମେ ମୋତେ ଯେମିତି ସେ ଦେଖିପାରିବେ, ମୁଁ ସେତିକି ଚାହିଁ ଚାହିଁ ମୁଁ ଆସିଥିଲି ପୁରୀ ସେଇ ମାସରେ, କାର୍ତ୍ତିକ ମାସରେ।
ତମେ ଯାଜପୁର ଆଡ଼େ କାହିଁ ଯାଉଛ? ତମେ ଚାହୁଁନ ଇଆଡ଼େ।
ସେଇ ଯେଉଁ ଜଗନ୍ନାଥଙ୍କର ଏଇ ଯେଉଁ ଭୋଗ ନେଇକି, ତୁଳସୀ ନେଇକି ମୁଁ ଯାଇକି ପହଞ୍ଚିଲି।
ସିଧା ଦେଖ, ସିଧା। ଯାଜପୁର ଯାଅନି ହେଲେ ପୁରୀରେ ଅଛ ପା। ହଁ, କୁହ।
ସେଇ ଯାଇକି ସେଇ ପ୍ରଭୁ ମୋ ସ୍ୱାମୀକି ଭଲ କରିଦେଲେ। ବହୁତ ବହୁତ ବିପଦରୁ ପ୍ରଭୁ କାଳିଆ ସବୁଥିରେ ଆମକୁ ସାହା ହେଇଛନ୍ତି।
ବହୁତ ବହୁତ ବିପଦରେ କାଳିଆ ଆମକୁ ସାହା ହେଇଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ପ୍ରଭୁ କାଳିଆ ଆମର ଓଡ଼ିଶାର ପ୍ରତ୍ୟକ୍ଷ ଠାକୁର, ତାଙ୍କୁ ସମସ୍ତେ ବିଶ୍ୱାସ କର, ତାଙ୍କୁ ସମସ୍ତେ ଡାକ, ଜୟ ଜଗନ୍ନାଥ କହିକି ସମସ୍ତେ ଇଏ କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 7ଟାରେ ଦେଖେ, 12ଟାରେ ଦେଖେ, 9ଟା ବେଳେ ଦେଖେ। ଆଜ୍ଞା, ପୁଣ୍ୟ ପ୍ରସାରଣ ଯେଉଁ ଦେଖେ, ସେଇଟା ମୁଁ ନ ଦେଖିପାରିଲେ ପୁଣ୍ୟ ପ୍ରସାରଣ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, କିଏ ଜଣେ ମୁଣ୍ଡିଆ ମାରିଲେ ଆରମ୍ଭ ହେଉଛି। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଆମେ ସମସ୍ତେ ମହାପ୍ରଭୁଙ୍କର ନାଁ କହିଲେ।
ବାସନ୍ତୀ ରାଉତ।
କୋଉଠୁ ଆସିଛନ୍ତି?
ସେଇ ଯାଜପୁର ପାଖାପାଖି, ଆମ ଗାଁ ହେଲା ଷୋଳମପୁର।
କ'ଣ ରହିଛି ଅନୁଭୂତି ମା?
ସେଇ ମୁଁ ସ୍ୱାମୀକି ନେଇକି ଆସିଛି ତ, ଆଉ ବହୁତ ଦିନ ହେଲା ଏଠିକି କାଳିଆଙ୍କ ପାଖକୁ ଆସିଛୁ। କାଳିଆ ପ୍ରତି ମୋର ବହୁତ ବିଶ୍ୱାସ, ଆଶା।
କାଳିଆ ପ୍ରତି ବହୁତ ବିଶ୍ୱାସ, ଆଶା ଭରସା। କେମିତି କ'ଣ ହେଲା ଆଶା ଭରସା ହେଲା କାଳିଆ ପ୍ରତି?
ସବୁ ବିପଦରୁ ମୋତେ ରକ୍ଷା।
କ'ଣ ବିପଦରୁ ରକ୍ଷା କରିଛନ୍ତି?
ଚାରିଟା ଝିଅଙ୍କୁ ମୁଁ ବାହା କରିଛି, ବହୁତ ଦୁଃଖ କଷ୍ଟରେ ବହୁତ ଭଲ ଜାଗାରେ ଦେଇଛି କାଳିଆ। କାଳିଆ ଦୟାରୁ ଭଲ ଜାଗାରେ ସେମାନେ ଯାଇଛନ୍ତି, ଭଲରେ ବି ଅଛନ୍ତି। ଆଉ ସ୍ୱାମୀକି ମୋର କାହିଁକି ଏତେ ବଡ଼ ଦୁଃଖ ଦେଲେ କାଳିଆ, ସେତିକିରୁ ଉଦ୍ଧାର କରିବେ, ସେଇଥିପାଇଁ ବଡ଼ ଆଶା ନେଇ ଆସିଛି ମୁଇଁ। ମୋତେ ରକ୍ଷା କରିବେ ପ୍ରଭୁ କାଳିଆ ଜଗନ୍ନାଥ। ଆଶା ମୋର ଭରସା ବିଶ୍ୱାସ ବହୁତ ଅଛି ତାଙ୍କଠାରେ, ନିରାଶ କରିବେ ନାହିଁ ମୋତେ। ବହୁତ ଦୟାରୁ ଆସିଛି ତାଙ୍କ ପାଖକୁ ଦୌଡ଼ି, ସ୍ୱାମୀକି ଆଣିଛି, ବହୁତ ଆଶା ଭରସା। ଅଧା ରୋଗ ଭଲ କରିଦେଇଛନ୍ତି, ଆଉ ଅଧା ଅଛି, କାଳିଆ ଭରସା ଭଲ କରିଦେବେ ବୋଲି ମୋର ବହୁତ ବିଶ୍ୱାସ ରହିଛି। ଏତିକି ଅନୁରୋଧ ମୋର କାଳିଆ ପାଖରେ, ଆପଣଙ୍କୁ ମୋର ନିବେଦନ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ ଆଜ୍ଞା?
ଅନିଲ କୁମାର ଶଙ୍ଖୁଆ।
କୋଉଠୁ ଆସିଛନ୍ତି?
ଓଡ଼ିଶା ମୟୂରଭଞ୍ଜ କପ୍ତିପଦାରୁ।
ମୟୂରଭଞ୍ଜ କପ୍ତିପଦା। କ'ଣ ରହିଛି ଅନୁଭୂତି?
କାଳିଆଙ୍କ ବିନା ତ ମାନେ ଦୁବ ଘାସ ବି କଅଁଳେନି, ଗଛପତ୍ର କଅଁଳେ ବି ନାହିଁ। କାଳିଆଙ୍କର ମାନେ କ'ଣ କହିମି, ଜଗତକର୍ତ୍ତା ଆଉ ବିଶ୍ୱ ନିୟନ୍ତା ମହାବାହୁ, ମାନେ କିଛି ମୋର କହିବାକୁ ମୋର ମାନେ ପାଟିରୁ ଆଉ ଭାଷା ହିଁ ନାହିଁ ତାଙ୍କ ପ୍ରତି ହେଲା। ଆଉ କାଳିଆ ନଥିଲେ ଆଉ ପୃଥିବୀ ଦୁନିଆ ଅନ୍ଧକାର ହେଇଥାନ୍ତା ହେଲା। କାଳିଆ ସମସ୍ତଙ୍କୁ ଯାହା ହଉ ଭଲରେ ଭଲରେ ଆମକୁ ରଖିଛନ୍ତି। ଆମେ ଆସିଛୁ ବହୁତ ଦୂରରୁ।
ଆଉ ପୁଣି ଯାଇକି ପହଞ୍ଚିବା ଘରେ।
ଜୀବନ କାଳ ଭିତରେ କ'ଣ ଆପଣ ଅନୁଭବ କରିଛନ୍ତି?
ଅନୁଭବ କରିଛି ମାନେ 2004 ମସିହାରେ ମୋ ବାପା ଚାଲିଗଲେ। ବାପା ଚାଲିଗଲା ପରେ କାଳିଆ ସାଆନ୍ତଙ୍କ ଦୟାରୁ ଯାହା ମୁଁ ଆଜି ଏଇ ଭଲରେ ଅଛି। କାଳିଆ ସାଆନ୍ତ ସବୁବେଳେ ମୋତେ ନିଜ ଆଖି ନଜରରେ ରଖିଛନ୍ତି। ଆଉ କାଳିଆଙ୍କ ବିନା ତ କିଛି ହେଉନାହିଁ। ମୁଁ ଆଉ କରିମି କିସ? ଆଉ କହିବାକୁ ମାନେ ସୀମା ବାହାର।
ନାଇଁ, ବୁଝିହେଲାନି, କ'ଣ ହେଲା? 2004ରେ ବାପା ଚାଲିଗଲେ, ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୁଁ 1994 ମସିହା ମେଟ୍ରିକ ପରୀକ୍ଷା ଦେଇଥିଲି।
ମେଟ୍ରିକ ପରୀକ୍ଷା ଦେଇଥିଲେ। ତାପରେ କେମିତି କ'ଣ ହେଲା, ମହାପ୍ରଭୁ କେମିତି ଚଳେଇଲେ, କ'ଣ ହେଲା, କେମିତି ସମସ୍ୟା ସମ୍ମୁଖୀନ ହେଲେ କହିଲେ?
ବହୁତ ଅସୁବିଧାର ସମ୍ମୁଖୀନ ହେଇଛି ମୁଁ। ହେଇକି ଆଜି ଯାହା ବି ହଉ ଠାକୁରଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଠିକଠାକ କାଳିଆ ସାଆନ୍ତ ଚଲେଇଛନ୍ତି ମୋତେ।
କ'ଣ କରୁଛନ୍ତି ଆପଣ?
ମୁଁ ବିଜନେସ୍ କରୁଛୁ, ଛୋଟ ମୋଟ ଦୋକାନଟେ କରିଛି, ବିଜନେସ୍ କରୁଛୁ। ସେଇଥିରେ ମୋର ଦୁଇ ଭାଇ ତିନି ଭାଇ ଆମେ ସାଙ୍ଗରେ ରହିକି ଘର ଦ୍ୱାର କରିକି କାଳିଆ ସାଆନ୍ତଙ୍କ ଦୟାରୁ ସବୁ ଆମେ ଭଲ ଭଲରେ ଅଛୁ। ମା ଦେହ ବି ଟିକେ ଭଲ ଅଛି, ମା ଦେହ ଭଲ ନାହିଁ।
ବ୍ୟବସାୟ କେବେଠାରୁ ଆପଣ ଆରମ୍ଭ କଲେଣି?
2002 ମସିହାରୁ।
2002 ମସିହାରୁ, ତାମାନେ ଆଜିକି 22-23 ବର୍ଷ ହେଲାଣି, ନାଇଁ କି?
23 ବର୍ଷ ହେଲାଣି।
ଆଚ୍ଛା, ମହାପ୍ରଭୁଙ୍କ ଦୟାରୁ ବ୍ୟବସାୟ ଠିକଠାକ ଚାଲିଛି। ବ୍ୟବସାୟ ପାଇଁ କେବେ ମହାପ୍ରଭୁଙ୍କୁ ସାହାଯ୍ୟ ଲୋଡ଼ିବାକୁ ପଡ଼ିଛି?
କିଛି ମାଗି ନାହିଁ ମୋତେ, ଖାଲି ମୁଁ କାଳିଆ ସାଆନ୍ତକୁ ମାଗେ ଖାଇବାକୁ ଗୋଟେ ଦାନା ଦିଅ, ପିନ୍ଧିବାକୁ କନା ଦିଅ, ପରିବାରର ସମସ୍ତଙ୍କ ଦେହ ଭଲରେ ଥାଉ।
ତାହା ହିଁ ମହାପ୍ରଭୁ କରିଛନ୍ତି, ଆଉ କିଛି ଆଶା ନାହିଁ?
ନା, ଆଉ କିଛି ଆଶା ନାହିଁ ମୋର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କାଳିଆ ସାଆନ୍ତଙ୍କ ବିନା ତ ସବୁ ଅଧୁରା, ଆଉ କହିବି କ'ଣ? ଆଉ ସମସ୍ତେ କାଳିଆ ସାଆନ୍ତକୁ
କ'ଣ କରିବେ କାଳିଆ ସାଆନ୍ତଙ୍କୁ?
ମନେ ରଖିକି ଚାଲିତେ ପଡ଼ିବ ଆଉ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖ ମା, ବୁଲିଗଲ, ବୁଲିଯାଅ। ହଁ, ନା କହିଲ ମା, ହାତ ତଳକୁ କରିଦିଅ, ସିଧା ଚାହିଁ କୁହ।
ଶାନ୍ତିଲତା ଆଚାର୍ଯ୍ୟ।
ହଁ,
ଆସିଛି ଭୁବନେଶ୍ୱରରୁ,
ଶାନ୍ତିଲତା ଆଚାର୍ଯ୍ୟ, ଭୁବନେଶ୍ୱରରୁ। ଭୁବନେଶ୍ୱର କୋଉ ଜାଗାରୁ?
ରସୁଲଗଡ଼।
ରସୁଲଗଡ଼। ଆମର ନାଁ ପୂର୍ବରୁ ଥିଲା ରସୁଲକୁଣ୍ଡା। ହଁ, ବହୁ ପୂର୍ବ ନାଁ ଇଏ ଆମର ଥିଲା। ଯେବେ ଯିବ ରସୁଲକୁଣ୍ଡା ତେବେ ଖାଇବ ପଥର ମୁଣ୍ଡା। ମନେ ଅଛି ଟି? ଜାଣିଛ ଟି? ହଁ, ପୁରୁଣା କାଳିଆ ମା ନା, ସେ ଜାଣିଥିବେ।
ହଁ, ଜାଣିଛି
ହଉ, ଏ ଯୋଉ ବାରମୂଳାରେ ବାଟଘାଟରେ ଥିଲା ମ, ବହୁ ପୁରୁଣା କଥା ଇଏ, ନାଇଁ?
ଆଜ୍ଞା।
ହଉ, କ'ଣ ଅଛି ମା ଅନୁଭୂତି କୁହ।
ଅନୁଭୂତି ତ ଜୀବନରେ ବହୁତ କିଛି ଅଛି ବାବା।
ହଁ, କହିଚାଲ।
ଆଉ 2015ରେ ମୁଁ ଛୋଟବେଳରୁ ମୋ ବାପା ମା ସହିତ ମୁଁ ଏ ପୁରୀ ମାଟି ସହିତ ମୁଁ ମିଶି ଯାଇଛି। ମୋତେ 3 ବର୍ଷ ଏଇଠି ରାସ୍ତାଘାଟ କିଛି ନଥିଲା, ଖଣ୍ଡେ ଏଇଠି ଡ୍ରେନ୍ଟା ଥିଲା ବି ମୋ ଆଖି ଆଗରେ ଜାଣିଛି।
ତାକୁ ଛାଡ଼ିଦିଅ, ସେ ସମସ୍ତେ ଜାଣିଛନ୍ତି, ତମେ ଆଉ କୁହନି।
ହଁ, ଜାଣିଛି, କିନ୍ତୁ ସେ ଭିତରେ ମୁଁ ଏତେ ସମସ୍ତେ ଆସନ୍ତି, ମୁଁ ଗୁଣ୍ଡିଚା ଦେଖିନଥିଲି। ବାପାଙ୍କ ସାଙ୍ଗରେ ସବୁବେଳେ ଆସେ। ଯେହେତୁ ମୋର ଟିକେ ଜ୍ଞାନ ହେଇଗଲା, ଏଇ ଯେଉଁ ଜକା ଜକି ଝିଅ ପିଲା, ଆଉ ମୁଁ ଇଚ୍ଛା କରେ ନା ଆସିବା ପାଇଁ। ବାପା ବୋଉ ଆସନ୍ତି, ମୁଁ ଆସେନି। ମୁଁ 2015 ବେଳକୁ ଭାବିଲି ବାପା ବୋଉ ସମସ୍ତେ ଚାଲିଗଲେ, ମୁଁ ଗୁଣ୍ଡିଚା ମନ୍ଦିର,
ସିଧା ଦେଖୁନ, ମତେ କାହିଁ ଦେଖୁଛ?
ଗୁଣ୍ଡିଚା ଯାତ୍ରା ମୁଁ ଦେଖିପାରିଲିନି। ଭାରି ମନରେ ଦୁଃଖ ହୁଏ। ହଠାତ୍ ଦିନେ ବସି, ମୋ ଶାଶୁ ବି ଥାଆନ୍ତି, ମୁଁ ସେଠୁ କହିଲି, ବୋଉ ମୁଁ ଆଜି ଗୁଣ୍ଡିଚା ଦେଖିବାକୁ ଯିବି। କହିଲେ, ତୁ ଯିବୁ? ମୁଁ କହିଲି ହଁ। ମୁଁ କହିଲି କାହିଁକି? ଟ୍ରେନ୍ଟା ଯାଉଛି ଏଇଠି ମୋ ପାଖରେ, ରସୁଲଗଡ଼ ଆମ ପାଖରୁ, ଆମର ମାନେ ହେଉଛି ଇଏ ଆମ ଷ୍ଟେସନ ପାଖରୁ ଯାଉଛି। ମୁଁ କହିଲି ମୁଁ ଏଇଠି ବସିକି ପଳେଇବି। ଆଉ ସେଠୁ ମୋତେ ହସିଲେ ମୋ ଶାଶୁ। ମୁଁ କହିଲି ହଁ ମୁଁ ଯିବି। ଏମିତି କହିକି ତାଙ୍କୁ ଜଳଖିଆ ଦେଇଦେଇ ଭାତ ଫାତ ଖଣ୍ଡେ କରିଦେଲି। ପୁଅକୁ ଫୋନ୍ କଲି, ବାପାରେ ଆସିବୁ, ମୁଁ ଗୁଣ୍ଡିଚା ଆଜି ଯିବି ଗୁଣ୍ଡିଚା।
ଆଚ୍ଛା,
ପୁଅ ସେଠୁ ଆସିଲା ଠିକ୍ 11ଟା 12ଟା ବେଳେ। ମୁଁ ଗୁଣ୍ଡିଚା ଆସିବାକୁ ଦେଖିବାକୁ ଆସିଲି। ପୁଅ ଆଣିକି ମୋତେ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଦେଲା। ସେ ପୁଣି ଭଣଜାକୁ ପଠେଇଲା। ମୋ ଭଣଜା ମୋତେ ଆଣିକି ବସେଇ ଦେଇଗଲା ତିରୁପତି ଟ୍ରେନରେ। ତିରୁପତି ଟ୍ରେନ୍ ଆସି ଖୋର୍ଦ୍ଧାଠୁ ଡେଇଁ ଆସିଲିଣି। ସିଏ ମୋତେ କହୁଛି, କହିଲା ଆମେ ପା ଏପଟରେ ଯିବୁ। କହିଲା ନା ଏଇଟା ତ ତିରୁପତି ଯିବ। ମୁଁ କାଠ ହିଲିଆରେ କେହି ଲୋକ ନାହାନ୍ତି, ମୁଁ ଏକୁଟିଆ କ'ଣ ଗୁଣ୍ଡିଚା ଦେଖିବାକୁ ଯାଉଛି? ଲୋକ ଗୋଟିଏ ଲୋକ ଟ୍ରେନରେ ନାହାନ୍ତି, ମୁଁ ଏକୁଟିଆ ଯାଉଛି ଗୁଣ୍ଡିଚା ଯିବା ପାଇଁ, ଲୋକ ଭିଡ଼ାଭିଡ଼ି। ତେଣୁ ଆଗ ଡବାକୁ ଟିକେ ଚାଲିଗଲି। ମୁଁ କହିଲି ତମେମାନେ ସବୁ କୁଆଡ଼େ ଯିବ? କହିଲେ ଆମେ ତିରୁପତି ଯିବୁ। ମୁଁ କହିଲି ମୁଁ ଏ ଟ୍ରେନରେ କାହିଁକି ବସିଛି? ସେ ଟ୍ରେନ୍ ସେତେବେଳକୁ ଛାଡ଼ିବା ଛାଡ଼ିବା ଆସିବ ହେଲାଣି, ମୁଁ କ'ଣ କରିବି? ମୋତେ ଜଣେ କହିଲେ, ତମେ ଏଇ ବାଟେ ଓହ୍ଲେଇ ଯା।
ସିଧା ଦେଖୁନ।
ହଁ, ଏ ବାଟେ ଓହ୍ଲେଇ ଯା। ଓହ୍ଲେଇ ଯାଇ ସାରିଲା ପରେ ସେପଟେ 2ଟା ଟ୍ରେନ୍, 2ଟା ରାସ୍ତା ପାର ହେଲେ ସେପଟରେ ଲାଗିଛି ପୁରୀ ଟ୍ରେନ୍, ପଳେଇବ।
ଏଟା କୋଉଠି? ଖୋର୍ଦ୍ଧା ରୋଡରେ?
ମୁଁ ପୁଣି ମୁଁ ଯେ ଟ୍ରେନ୍ ଦିନେ ମାନେ ବସ୍ ଆଗରେ ଯାଇପାରେନି। ମୁଁ ଟ୍ରେନ୍ରୁ ଓହ୍ଲେଇକି ବାବା, ମୁଁ 2ଟା ଲାଇନ୍ କି ଗଳି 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 ଗଳିକି ଏମିତି କରି ତା ଉପରେ ଗଳି ଗଳିକି ସେ ଧରିକି ଉଠିଛି। ମାନେ ସେ ତାକୁ ଉଠେଇ ତାପରେ ଟ୍ରେନ୍ରେ ବସି ଟ୍ରେନ୍ରେ ବସ ପହଞ୍ଚିଗଲି। ସେ ଜଗନ୍ନାଥ ତା ଇଚ୍ଛା ନା।
ସେ ଟ୍ରେନ୍ ପୁରୀ ଯିବ ବୋଲି ଜାଣିଲ କେମିତି? ସେ ସିନା କହିଦେଲେ। ହଁ, ତାପରେ?
ତାପରେ ଆସି ପହଞ୍ଚିବାକୁ ସମସ୍ତେ କହିଲେ, ମୁଁ କହିଲି ଏଇଟା ପୁରୀ ଯିବ? କହିଲେ ହଁ।
ତାହେଲେ ପଚାରିଲ ଆସିକି, ଆଉ ନହେଲେ ଆମେ ବାଉଳା ହେଉଥିଲୁ। ସିଏ ସିନା ତିରୁପତି ନେଇଯାଉଥିଲା, ଇଏ ଯଦି ଖଡ଼ଗପୁର ନେଇ ପଳେଇଥାନ୍ତେ କଲିକତା, ତାହେଲେ ମାଉସୀ ପୁଣି ଘରକୁ ପଳେଇଥାନ୍ତେ।
ସିଏ କହିଲା ନାଇଁ, ଏ ପୁରୀ ଯିବ। ତାପରେ ମୁଁ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିଲି, ମାରିକି ବସିଲି। ମୁଁ କହିଲି ଯାହା ହଉ ହଉ। ଆସି ପହଞ୍ଚିଲା ବେଳକୁ 2015 ତ ଆମ ନବକଳେବର ହେଇଥାଏ। ସେଇଠି ଆମର ଗଳଗଣ୍ଡି ମଠ ପାଖରେ ରଥ ଥିଲା, ମୁଁ ରଥ ଦେଖିଲି।
ବଳଗଣ୍ଡି ମଠ ପାଖ ଉଠିଗଲା। ଗାଡ଼ି ତ ଯାଇକି ତାଳବଣିଆଟି ସେଠି ଷ୍ଟେସନରେ ରହିଥିବ। ତମେ କୋଉଥିରେ ବସୁଥିଲ? ଟ୍ରେନରେ ବସୁଥିଲ ଏଠି? ହଁ, ଟ୍ରେନରେ କାହିଁ ବଳଗଣ୍ଡି ମଠକୁ ଆସିବ? ଷ୍ଟେସନରେ ପହଞ୍ଚିଲ, ତାପରେ ଓହ୍ଲେଇଲ।
ଟ୍ରେନ୍ ମୋ ଭାଇ ଯାଇକି ଆଣିଲେ, ସାନ ଭାଇଟି ଅଛି।
ଓ, ଭାଇ ଅଛି, ଯାଇକି ନେଇକି। ସେଇଆ ମାନେ ଆମେ କହିଲି ଯେମିତି ଟ୍ରେନରେ ଜାଣିପାରୁନାହାନ୍ତି, ବଳଗଣ୍ଡି ମଠ ନେଇକି ଆସିଲେ କେମିତିକା? ହଁ, ଭାଇ ଯାଇକି ସେଇଟା ଛାଡ଼ିଦେଲ ଆଉ।
ସାନ ଭାଇଟି ଅଛି ତ।
ଦେଖିଲ, ସାନ ଭାଇ, ସାନ ଭାଇ କଥା ମନେ ପଡୁନଥିଲା କି?
ସର୍ଟକଟ୍ରେ କହିଦେଉଛି କାଳେ।
ସର୍ଟକଟ୍ରେ, ଆଚ୍ଛା ହଉ। ତାପରେ ସାନ ଭାଇ ଯାଇ ନେଇକି ଆସିଲା, ତାପରେ?
ନେଇକି ଆସିଲା। ଆସିଲା ବେଳକୁ ମୁଁ କହିଲି ରଥ ଠାକୁରା ବାହାରି ଆସିଲେଣି। କହିଲେ ହଁ, ଆସି ମଠ ଏଇ ଯେଉଁ ଆମର ଇଏ ସାଲବେଗ ଏଇ ମାନେ ତାଙ୍କ ପାଖରେ ଅଛନ୍ତି। ମୁଁ ସେଇଠି ଆସି ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କ ରଥ ଟାଣିଲି ଆଉ ମୁଁ ପ୍ରସାଦ ପାଇଲି। ବାସ୍, ଖୁସିରେ ବହୁତ ଇଚ୍ଛାର ସହିତ ମନ ଭରି ଠାକୁରଙ୍କୁ ଦେଖିଛି। ମାନେ ସେତେବେଳକୁ ମୋତେ ବୋଧେ ମୁଁ କେବେଠୁ ବୋଧେ ସେ 60 2015ରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ଏଇଟା ମୋର ଗୋଟେ ବଡ଼ ଭାଗ୍ୟ କଥା।
ଆଉ ନୁହଁ ଆଉ କ'ଣ, ସତ କଥା। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ମା?
କହିବି ସମସ୍ତେ ଜଗନ୍ନାଥଙ୍କ ଉପରେ ନିର୍ଭର ରଖନ୍ତୁ। ସେ ଆମ ଜୀବନ, ସେ ଆମ ଓଡ଼ିଶାର ଜୀବନ, ଧନ ସମ୍ପତ୍ତି ସର୍ବସ୍ୱ ସେ ଆମର। ସିଏ ଆମର ସର୍ବସ୍ୱ। ଆମେ ତା ବିନା ଆମର ଗତି ନାହିଁ, କୌଣସି ଗତି ଆମର।
ଜୟ ଜଗନ୍ନାଥ ଟିଭି ଦେଖ?
ପୁରା ମୋ ଘରେ ସବୁବେଳେ ଲାଗିଥାଏ। ମୋ ପୁଅ ଯେତେବେଳେ ଆସିବ ଆଉ ମୋତେ ସେ ତାର ମୋବାଇଲରେ ଦେଖିବ। ମୋ ସ୍ୱାମୀ ବିଲକୁଲ ଦେଖନ୍ତି ନାହିଁ। ମୋ ଜୟ ଆମ ଘରେ ତ ଜଗନ୍ନାଥ ସବୁବେଳେ ବିରାଜମାନ। ଆଉ କେବଳ ମୁଁ 10ଟା ପର୍ଯ୍ୟନ୍ତ ମୋର ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ମା ଏଇଟାକୁ ନିଅ। ହଁ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ସସ୍ମିତା ଅଣ୍ଡିଆ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମରୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ, କ୍ଷେପଣାସ୍ତ୍ର ଘାଟି ପାଖରୁ। ହଉ, କିଛି ଅସ୍ତ୍ର ଫସ୍ତ୍ର ଆଣିନ ତ? ନାଇଁ, ଜଣା ପଡ଼ିବ ଭଲ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହ।
ଏ 2025ରେ ମୋ ବାପା, 2025ରେ ମୋ ବାପା ଯାଇଥିଲେ, ବମ୍ବେ ଯାଇଥିଲେ ମୋ ମାମୁଁ ପାଖକୁ, ଆଉ 20 ଦିନ ପାଇଁ ଯାଇଥିଲେ। ତ ମାର୍ଚ୍ଚ 12ରେ, ମାର୍ଚ୍ଚ 1ରେ ଯାଇଥିଲେ। ତ 20 ଦିନ ପାଇଁ ଯାଇଲେ, 20 ଦିନ ପରେ ଟିକଟ ହେଇଗଲା ଆସିବା ପାଇଁ ଘରକୁ। ତ ବାହାରିକି ଟ୍ୟାକ୍ସି ଆସିଗଲା ଯେ ଇଏକୁ ମାନେ ଆସିଗଲା, ତଥାପି ମାନେ ଟିକଟ କ୍ୟାନସେଲ୍ ହେଇଗଲା। ତ ଟିକଟ 10 ଦିନ ହେଇପାରିଲାନି, ଧାନ କାଟା ଥିଲା। ମୋ ଭାଇ ଏବେ ଘରେ ଥିଲା ଏକା। ତେ ମୁଁ ମାନେ ବାପା ଏକା ଫୋନ୍ ନେଉଥାନ୍ତି ଯେ ଛୁଆ ଘର ପାଖରେ ତ ଭାଇ ହଇରାଣ ହେଉଛି, ତୁ ଯାଇକି ଟିକେ ଲାଗ, ମୁଁ ଏଠି ରହିଏନି। କୌଣସି ବାଟେ ଆଉ ଟିକଟ ହେଇପାରୁନଥିଲା। ତ ବାପା ଏକ୍ସା ମୋ ପାଖକୁ ଫୋନ୍ ଲଗିଲେ କହୁଥାନ୍ତି, ମାନେ ମୁଁ ଜଗନ୍ନାଥଙ୍କୁ ଏହାର ଆମର ରାଧାକୃଷ୍ଣ ମନ୍ଦିର ଥାଏ ସେଠି ପାଖରେ, ମୁଁ ସେଠି ଯାଇକି ମୁଣ୍ଡିଆ ମାରିନି। ମୁଁ କହିନି ମୁଁ 3 ଦିନ ଭିତରେ ମୋ ବାପା ଯେରକ ଘରକୁ ଚାଲି ଆସନ୍ତୁ। ତାପରେ 3 ଦିନ 2 ଦିନ ହେଇଗଲା, ମୁଁ ଡେଲି ଫୋନ୍ ଲଗାଉଥାନ୍ତି, ବାପା ବି ଲଗାଉଥାନ୍ତି ଯେ ଟିକଟ ହେଇପାରୁନାହିଁ। ତାପରେ ତୃତୀୟ ଦିନ ମୁଁ ସକାଳ ଜୁହାର ଏତେ ଯାଇଛି ମନ୍ଦିରକୁ। ମୁଁ କହିନି କାଳିଆ, ମୁଁ ତାହେଲେ ତ ଡାକିବାର କିସ ପ୍ରାୟ ଭୁଲ ହେଇଯାଇଛି କି ମୋର ଭକ୍ତିଭାବ ନାହିଁ, ଆଉ ଟିକଟଟା ହେଇପାରୁନି। ଆସିନି ଘରକୁ, ମାନେ ଦୁଃଖ ଲାଗିଲା, କାନ୍ଦିନି, ଆସିନି। ଆସିକି ମୁଁ ନେଇ ଫୋନ୍ଟା ଲଗାଇ, ବାପା ବି ଲଗେଇ ନଥାନ୍ତି। ତାପରେ ଫୋନ୍ ଲଗାଇ କହିବାକୁ ଫୋନ୍ଟା ଲଗେଇଛି, ଆସିଲା ବେଳକୁ ମୋ ବାପା କହିଲେ ମୁଁ ନାଗପୁର ଧରି ଆନିନି। ଏତେ ଖୁସି ଲାଗିଲା, ମୁଁ ଦୌଡ଼ି ଯାଇକି ମନ୍ଦିର ମାନେ ଆମ ଠାକୁର ଘର ପାଖରେ ଜୁହାର ହେନି। ଏମିତି ବି ମୋ ମା ଏଇ ଜୟ ଜଗନ୍ନାଥ ଟିଭି ଦେଖୁନଥାନ୍ତି। ମୋ ମାଆର ଗୋଡ଼ ବହୁତ ପେନ୍ ହେଉଥାଏ, ଡେଲି ଫୋନ୍ ଲଗାଉଥାଏ ଯେ ଛୁଆ ମୋ ଗୋଡ଼ ପେନ୍ ହେଉଛି। ମୁଁ ତୁ ଘରେ ବସିଛୁ ଆଉ ଜୟ ଜଗନ୍ନାଥ ଟିଭି ଦେଖୁନୁ, ଖୋଲିକି ଦେଖିବୁ, ତୁ ନ ଦେଖ, ଏରକ ଚାଲୁ କରିଦେବୁ, ପଳେଇବୁ କାଡ଼କୁ, ଟିକେ ଟିକେ କାନରେ ତ ପଡ଼ିବ ନା। ତାପରେ ଏବେ ଦେଖିଲା ବେଳକୁ ମୁଁ ପଚାରିନି ଦିନେ, ମୁଁ ମା ତୋର ଗୋଡ଼ କେରକ ଅଛି? ନା ମୋ ଗୋଡ଼ ଭଲ ଲାଗୁଛି, ମେଡ଼ିସିନ ଖାଉଛି। କିନ୍ତୁ ସବୁଆଡ଼ୁ ମେଡ଼ିସିନ ଖାଉଥାଏ, ଭଲ ହେଉନଥାଏ। ଯେବେ ପାଖରୁ ଯେ ଜୟ ଜଗନ୍ନାଥ ଟିଭି ଦେଖିଲା, ସେବେ ପାଖରୁ ତା ଗୋଡ଼ ଏବେ ମାନେ ଭଲ ଅଛି।
ଆଉ ସିଏ କହିଲା ଯେ ମୋ ଅନୁଭୂତି, ଆଉ ଆପଣଙ୍କୁ ମୋ ପୁଅ ଏତେ ଭଲ ପାଏ, କହିବ ତୁ 3 ଦିନ ହେଲା ମୁଁ ଆସିନିନି, ଅନୁଭୂତି କହିପାରୁନଥାଏ। ସେ ଜଗନ୍ନାଥ ମାନେ ମୂର୍ତ୍ତି ବନଥାଏ। ମୋ ମାନେ ମୋର ଝିଅ ବି ପୁଅ ହେଇଥିଲା ଆଗେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସେ ନିଶ୍ଚୟ ଆପଣଙ୍କ ମାନେ ଆଜି ନହେଲେ କାଲିକି 2 ଦିନ କି ମାସେ ପରେ ତୁମର ପୂରଣ କରିଦେବେ ଆଶା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ ମା, ସିଧା ଦେଖି।
ବାସନ୍ତୀ ମହାଳିକି, ମୁଁ ଭଦ୍ରକ ଜିଲ୍ଲା ଧାମରାରୁ ଆସିଛି।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ମୋର ଅନେକ ଅନୁଭୂତି ପ୍ରଭୁଙ୍କ ପାଖରୁ।
ନାଇଁ ନାଇଁ, କାନ୍ଦନ୍ତୁ, କିଛି ଅସୁବିଧା ନାହିଁ। କାନ୍ଦିବ, ଆରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, କାନ୍ଦିବେନି ଆଉ କଣ? ଯେ ମା କାନ୍ଦିବ ଯେ ତମେ ନ କହିବ କେମିତି ଜାଣିବେ? ତମ ମନରେ କ'ଣ ଦୁଃଖ ଅଛି ନିଶ୍ଚିତ ତମେ କାନ୍ଦି ପକଉଛ, କିନ୍ତୁ କ'ଣ କାହିଁକି କାନ୍ଦୁଛ ସେ କଥା କୁହ ଟିକେ ହେଲା। ହଁ, କୁହ।
ମୋ ପୁଅଟି ହଷ୍ଟେଲରେ ରହିକି ପାଠ ପଢ଼ୁଥିଲା, ଭଦ୍ରକରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ସେଠୁ ଅକସ୍ମାତ ପୁଅ ପାଟିରୁ ବ୍ଲଡ଼ ପଇଲା।
ଆଚ୍ଛା,
ସେମିତି ବ୍ଲଡ଼ ପଇଲା, ମୁଁ ସେଇଠୁ କ'ଣ ମୋର ସାହା ଭରସା କେହି ନାହିଁ, ହେ ପ୍ରଭୁ ତମେ ରକ୍ଷା କର।
କହିଚାଲ, ଆଉ ତା ଭରସା ହେଇଛି
ମୁଁ ସେଇଠୁ ଠାକୁରଙ୍କୁ ମୁଣ୍ଡ ମାଇନି।
ତାପରେ କ'ଣ ହେଲା?
ସେଇଠୁ
ଆଉ କାହିଁ କୁନ୍ଥେଇକି ଢୋକିଲ? ପୁଅ ହଷ୍ଟେଲରେ ରହି ପାଠ ପଢୁଥିଲା, କେବେର କଥା ଇଏ?
ଏଇ 15 ଦିନ ହବ କଥା।
ଏଇ 15 ଦିନ ହଠାତ୍ ତା ପାଟିରୁ ବ୍ଲଡ ବାହାରିଲା, ତାପରେ କ'ଣ କଲ? କ'ଣ କେମିତି ହେଲା?
ମୁଁ ପ୍ରଭୁଙ୍କୁ ଡାକିକି ସେଠୁ ନେଇକି ମେଡ଼ିକାଲ ଗନି। ମେଡ଼ିକାଲର ରିପୋର୍ଟ।
ତା ହଷ୍ଟେଲ କୋଉଠି, ତମ ଘର କୋଉଠି?
ହଷ୍ଟେଲ ଭଦ୍ରକରେ, ଆମ ଘର ଧାମରାରେ।
ହଁ, ଧାମରାରେ କେତେ ବାଟ? ତମେ ସେଠୁ କେମିତି ଯାଇକି ପହଞ୍ଚିକି ତାପରେ ମେଡିକାଲ ନେଲ?
ହଁ, ଝିଅ ବି ସେଇଠି ଥିଲା, ନେଇକି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲା।
ଆଚ୍ଛା, ତାପରେ?
ସେଇଠୁ ରିପୋର୍ଟ ଆସିଲା ଯେ ପୁଅର ନର୍ମାଲ ଥଣ୍ଡାକୁ ବ୍ଲଡ଼ ପଡ଼ୁଛି।
ଆଚ୍ଛା, ତାପରେ
ସେଇଠୁ ମୁଁ ପ୍ରଭୁଙ୍କୁ ତ ଅର୍ପଣ କରିଦେଇଛି ରାତି ସାରା, ପ୍ରଭୁ ମୋତେ ରକ୍ଷା କର। କାଳିଆ ସେଇଠୁ ମୋତେ କହୁଛନ୍ତି, ଛୋଟ ଛୁଆ ରୂପରେ ହେଇକି ଆସିକି କହୁଛନ୍ତି, ମା ତୁ ଚିନ୍ତା କରନା, ତୋ ପୁଅ ନିଶ୍ଚିତ ଭଲ ହେଇଯିବ, ମୁଁ ଅଛି, ତୁ ଟେନସନ୍ କାହିଁକି ନେଉଛୁ? ସେଇଠୁ ମୋ ମନ, ମୋ ନିଦ ଭାଙ୍ଗିଗଲା, ମୋତେ ଆଉ ନିଦ ହେଲାନି। ମୁଁ ସକାଳୁ ଉଠିଗନି, କାଳିଆ ତ ଅଛି ମୋ ପୁଅର ସାହା ଭରସା, ମୋର ଆଉ କେହି
କାଳିଆ ପୁଅକୁ ଭଲ କରିଦେଲା ଆଉ କ'ଣ?
ଦେଲା। ହଁ ପ୍ରଭୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହ। ପ୍ରଦୀପ କୁମାର ସାହୁ, ମୁଁ ଆସିଛି ଢେଙ୍କାନାଳ ଗନ୍ଦିଆ ସନ୍ନିକଟ ଜୋରନ୍ଦା କପିଳାସ
ଢେଙ୍କାନାଳ ଜୋରନ୍ଦା ପାଖରେ ନାଇଁ କି? ଆଚ୍ଛା ଆଚ୍ଛା, କ'ଣ ରହିଛି ଅନୁଭୂତି?
ଆଗରୁ ଗନ୍ଦିଆ। ଆମେ 2017 ମସିହାରେ ଆସିଥିଲୁ ଏଠିକି। ମୋ ସାଙ୍ଗ ଆସିଥିଲେ, ତାଙ୍କ ପତ୍ନୀ ଆସିଥିଲେ, ଆମେ ସ୍ୱାମୀ ସ୍ତ୍ରୀ ବି ଆସିଥିଲୁ। ପ୍ରବଳ ଭିଡ଼ ହେଇଥିଲେ ନୀଳାଦ୍ରି ବିଜେ ଦିନ। ବାଟରେ ଆମ ସିଂହଦ୍ୱାର ପଟେ ଛାଡ଼ିଲେ ନାହିଁ। ଆମେ ତାପରେ ଜଣେ ଭକ୍ତ ଆମକୁ କହିଲେ ଯେ ତୁମେ ଦକ୍ଷିଣ ଦ୍ୱାର ପଟେ ଯାଅ ଭାରି। ଦକ୍ଷିଣ ଦ୍ୱାର ପଟେ ସେଠୁ ଆମେ ଗଲୁ, ସେପଟେ ଫାଙ୍କା ଥିଲା, ଯାଇକି ବହୁତ ଲୋକ ତା ଭିତରେ ଥାଆନ୍ତି। ଆମେ ମନ୍ଦିରକୁ ଡେରେଇକି ବସିଥାଉ, ପ୍ରାୟ ଆମ ଆଗରେ ହଜାର ହଜାର ଲୋକ ବସିଥାନ୍ତି। ସେଇ ସମୟରେ ଜଣେ ବୃଦ୍ଧ ଲୋକ ଆସି ଆମ କତିରେ ପହଞ୍ଚିଲେ। ସେମାନେ ବହୁତ ଲୋକଙ୍କୁ ଆଡ଼େଇକିରି ଆମ ପାଖରେ ଆସି ପହଞ୍ଚିଲେ। ଆମକୁ କହିଲେ, ଏଠି କାହିଁ ବସିଛ, କୁଆଡ଼େ ଆସିଛ ତମେ? ତମେ ଯାଇକି କାଳିଆ ଦର୍ଶନ କଲ। ଆମକୁ ଆଉ ଉଠିବାକୁ ବି ଶକ୍ତି ନଥାଏ, ଏତେ ବାଧା ଆମକୁ ହେଉଥାଏ। କିନ୍ତୁ ସେ ଲୋକ ଆମକୁ ବାଧ୍ୟ, ମାନେ ଏମିତି ବାଧ୍ୟ କଲେ ଯେ ଆମେ ବାଧ୍ୟ ହେଇକି ଉଠିକି ସେଠୁ ଗଲୁ ଏବଂ ଆମେ କହିଲେ ଆମେ ଦର୍ଶନ କେମିତି କରିବୁ? ନା ଯାଅ, ପର୍ଟିକୁଲାର ଗୋଟେ ସ୍ପେସ୍ କହିଦେଲେ। ସେ ଜାଗାରେ ଆମେ ଠିଆ ହେଲା ପରେ ଯାଉ ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ, ପହଣ୍ଡି ହେଇକି ଯାଉଥିଲେ। ଆଉ ମାନେ ବହୁତ ଖୁସି ଲାଗିଲା। ତାପରେ ଆମକୁ ଆହୁରି ଥରେ ବି ସେଇ ତା ପରଦିନ ଆମେ ଏଠି ଆନନ୍ଦ ବଜାରରେ ମାନେ ଅବଢ଼ା ଖାଉଥିଲୁ। ସେ ଆମକୁ ସେ ଲୋକ ଭାବିଲେ, କହିଲେ ଜଗନ୍ନାଥ ଦର୍ଶନ କଲ? ଆମେ କହିଲୁ ହଁ। ତାପରେ କିଛି ସମୟ ପରେ ସେ ଆମକୁ କହିଲେ ଯେ ବାହାରେ ପତ୍ର ପକାଇବ ନାହିଁ, ଡଷ୍ଟବିନ୍ ଅଛି ପକାଇବ। ତାପରେ ଆମେ କିଛି ସମୟ ପରେ ଦେଖୁ ସେ ଲୋକଙ୍କୁ ଆମେ ପାଇଲୁ ନାହିଁ। ତ ଏଇ ଆମର ଅନୁଭୂତି ଥିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ପ୍ରଣତି ମଞ୍ଜରୀ ସାହୁ,
ପ୍ରଣତି ମଞ୍ଜରୀ ସାହୁ। କୋଉଠୁ ଆସିଛନ୍ତି?
ଗନ୍ଦିଆ, ଢେଙ୍କାନାଳ, କପିଳାସ।
କ'ଣ ଅନୁଭୂତି ଅଛି କୁହନ୍ତୁ।
2017-18 ମସିହା ମଝାମଝି ପୁଅର +2 ପରୀକ୍ଷା ପରେ ସେ କ'ଣ ପଢ଼ିବ କ'ଣ ନାହିଁ, ମାନେ ମନରେ ଗୋଟେ ଚିନ୍ତା ଥାଏ, କିନ୍ତୁ କ'ଣ ପଢ଼ିବ। ଆମେ ସେଞ୍ଚୁରିଆନ୍ କଲେଜକୁ, ଜଟଣୀ ସେଞ୍ଚୁରିଆନ୍ କଲେଜକୁ ଆସିଥିଲୁ, ସେଠୁ ଗଲୁ। ତା ପୂର୍ବରୁ 15 ଦିନ ପୂର୍ବରୁ ମାନେ ଏମିତି କାଳିଆଙ୍କୁ ବହୁତ ଭଲ ପାଏ, ତା ବିନା ମାନେ ପାଣି ଗ୍ରହଣ ବି ନାହିଁ। ତାପରେ ମୋତେ ଏମିତି ସ୍ୱପ୍ନ ହେଲା, ମାନେ ଜଣେ ବୁଢ଼ା ଲୋକ ଆସିକି କହିଲେ ଯେ ତୋ ପୁଅ ରାଉରକେଲା କନକ ମଞ୍ଜରୀରେ ପଢ଼ିବ, ଏଠୁ ମୁଁ ଘରେ କହିଲି, ମୋ ସ୍ୱାମୀଙ୍କୁ କହିଲି, ସେ କହିଲେ, ମାନେ ସେ ବିଶ୍ୱାସ କଲେନି। ତାପରେ ଆମେ କନକ ମଞ୍ଜରୀକି ଯିବା କଥା, କିନ୍ତୁ ରହିଲୁ। ତାପରେ ଖୋର୍ଦ୍ଧା ଯେଉଁ ଆସିଲୁ ଜଟଣୀକି ସେଞ୍ଚୁରିଆନ୍ କଲେଜକୁ, ସେଞ୍ଚୁରିଆନ୍ କଲେଜରେ ମାନେ ଠିକ୍ ଠାକ୍ କରିକି ଗଲୁ। ସେଇଦିନ ଆମର ପଇସା ଡିପୋଜିଟ୍ ହେବାର ଥିଲା। ମୁଁ କିନ୍ତୁ ମନା କଲି, ମୋତେ ଠାକୁର କହିଛନ୍ତି 15 ଦିନ ଭିତରେ ହେବ, ଆଉ ଟିକେ ରହିଯାଅ, ସୋମବାର ଦିନ ଡିପୋଜିଟ୍ କରିବା। ଠିକ୍ ଆମେ ଆସିଛୁ ଜଟଣୀ ଷ୍ଟେସନରେ ମାନେ ବସିଛୁ। ସେଠୁ ପୁଅ କହିଲା କ'ଣ ହେଲା? ମୁଁ କହିଲି ଏମିତି ସୋମବାର ଦିନ ତୋର ଇଞ୍ଜିନିୟରିଂ ଆଡ଼ମିସନ୍ ହେବ। ତାପରେ ତା 15 ମିନିଟ୍ ଯାଇନି, ସେ ଆମ ପାଖକୁ ଫୋନ୍ କଲା, ମମି ଆଉ ମୋର କନକ ମଞ୍ଜରୀ ସେଞ୍ଚୁରିଆନ୍ ଏ କନକ ମଞ୍ଜରୀରେ ବି ଫାର୍ମା ହେଇଛି। କିନ୍ତୁ ତା ପୂର୍ବରୁ 15 ଦିନ ପୂର୍ବରୁ ମୋତେ ସ୍ୱପ୍ନ ହେଇଥିଲା। ତାପରେ ଏମାନେ ସମସ୍ତେ ବିଶ୍ୱାସ କଲେ। ତାପରେ ପୁଅ ସେଠି ପଢ଼ିଲା, ପଢ଼ି ସାରିକି ଏବେ ବି ଫାର୍ମା କରୁଛି। ସେ ଠାକୁର 21 ବର୍ଷରେ ଜବ୍ ପାଇଲା କ୍ୟାମ୍ପସରେ। ସେଥିପାଇଁ କାଳିଆକୁ ମୋର
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ଠାକୁର ଅଛନ୍ତି, ସମସ୍ତେ ଠାକୁରଙ୍କର ଆଶ୍ରୟ ନେଲେ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ସୂର୍ଯ୍ୟମଣି ରାଉତ। ସୂର୍ଯ୍ୟମଣି ରାଉତ,
ସୂର୍ଯ୍ୟମଣି ରାଉତ, କୋଉଠୁ ଆସିଛନ୍ତି?
ଯାଜପୁର, ଯାଜପୁର ଟାଉନ।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ, ବଡ଼ ପାଟିରେ କହିବେ।
ଅନୁଭୂତି, ମୋ ଦେହ ଖରାପ ଥିଲା, ମେଡ଼ିକାଲ ଆସିଲି କଟକ। ଆସିଲା ପରେ ଗାଡ଼ି ମୋର ଆକ୍ସିଡେଣ୍ଟ ହେଲା। ମୋର ଯେତେବେଳେ ହୋସ ଆସିଲା, ମୁଁ ସେଇଠୁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି ଯେ ଏଇରକମ ମୋତେ ବିପଦରେ କାହିଁ ପକେଇଲ, ମୋତେ ଏଥିରୁ ଉଦ୍ଧାର କର, ମୋତେ ଏଥିରୁ ଉଦ୍ଧାର କର। ଆଉ ସିଏ ଯାହା ହଉ ମୋତେ ଭଲ କରିଦେଇଛନ୍ତି। ମୁଁ ବି ତାଙ୍କ ଆଶୀର୍ବାଦରୁ ଆସିକିଣି ତାଙ୍କ ଏଠି ମୁଁ ଛିଡ଼ା ହେଇପାରିଛି। ଆଉ ଯାହା ହଉ ସେତିକି ମୋ ପ୍ରତି ଦୟା କରନ୍ତି। ଆଉ ସବୁବେଳେ ମୁଁ କହୁଛି, ମୋ ପିଲା ଛୁଆଙ୍କୁ ଟିକେ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା,
ମୋ ନାଁ ରାମପ୍ରସାଦ ଷଡ଼ଙ୍ଗୀ, ମୁଁ ରାୟଗଡ଼ା ଜିଲ୍ଲା ବିଚିଗଡ଼ ଗ୍ରାମରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି ଆଜ୍ଞା। ସେ ଭିତରୁ ମୁଁ ବି ଥରେ ସେବାରେ ଥିଲି ଠାକୁରଙ୍କର। ରଥଯାତ୍ରା ଚାଲିଥିଲା, ପହଣ୍ଡି ଚାଲିଥିଲା, ବଳଭଦ୍ରଙ୍କ ପହଣ୍ଡି ଚାଲିଛି। ରଥ ଉପରେ ଚଢ଼ିବା ସମୟରେ ଠାକୁର ସହିତ ତଳେ ଖସି ପଡ଼ିଗଲୁ। ମୁଁ ଭାବିଲି ମୋ ଗୋଡ଼ଟା ଭାଙ୍ଗିଗଲା, କିନ୍ତୁ ଠାକୁରଙ୍କ ଦୟାରୁ ଗୋଡ଼ଟା ଭାଙ୍ଗି ନଥିଲା। ତଥାପି ମାସେ 2 ମାସ ବେଡ଼୍ ରେଷ୍ଟ ନେବାକୁ ପଡ଼ିଲା, କିନ୍ତୁ ଭଲ ଠାକୁରଙ୍କ ସେବା ଲାଗି ଅଛି। ସେଇ ସମୟରୁ ମୋର ଦେହ ବି କିଛି ଖରାପ ହେଇନି। କିଛି କିଛି ଦିନ ପାଇଁ ମୁଁ ଚଲାବୁଲା କରିପାରିଲିନି, କିନ୍ତୁ ସବୁବେଳେ ସେଇ ଜିନିଷଟା ମୋର ଅବିସ୍ମରଣୀୟ ହେଇ ରହିଯାଇଛି ଜୀବନରେ।
କେବେର ଘଟଣା ଥିଲା ଇଏ?
ଏଇଟା 2014 ମସିହାର ଘଟଣା। ଆମର ଗୋଟେ ଅଛି ପାବନ ଶ୍ରୀକ୍ଷେତ୍ର ଗୁମୁଡ଼ା, ସେଠି ରଥଯାତ୍ରା ସମୟରେ ଏଇ ଘଟଣାଟା।
2014 ମସିହା। ତାପରେ ଆଉ 2 ମାସ ରେଷ୍ଟ ଟିକେ ନେଲା ପରେ ସବୁ।
ରେଷ୍ଟ ନେଲା ପରେ ସାର୍ ମୁଁ ପୁରା ଠିକ୍ ହେଇଗଲି। ଆଜି ଚାଲୁଛି। ପ୍ରାୟ ମାସକୁ ଥରେ ମୁଁ ଆସେ ଠାକୁରଙ୍କ ଦର୍ଶନ ପାଇଁ। ଆଉ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଧାରାବାହିକ ଚ୍ୟାନେଲଟା
ଜୟ ଜଗନ୍ନାଥ ଆମର।
ଦେଖେ ମୁଁ। ଆଉ ଭକ୍ତ ଅନୁଭୂତିଟା ସ୍ୱତନ୍ତ୍ର ଅନୁଭୂତି ମୋର ରହିଛି। ମୁଁ ଯେତେବେଳେ ଖାଲି ଥାଏ ଭକ୍ତଙ୍କ ଅନୁଭୂତି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ, କୋଉଠୁ ଆସିଛନ୍ତି?
ହିମାଂଶୁ ଦାସ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବେତନଟିରୁ ଆସିଛି।
ବେତନଟି। ହଉ, କ'ଣ ରହିଛି ଅନୁଭୂତି?
ଝିଅର ଅନୁଭୂତି ଅଛି, ଝିଅକୁ ଆର ବର୍ଷ ଦଣ୍ଡିସ୍ ହେଇଗଲା। ଦଣ୍ଡିସ୍ ହେଇଗଲା ପରେ ତାକୁ ଆମେ ନେଇଗଲୁ ବାଲେଶ୍ୱର ହସ୍ପିଟାଲ। ବାଲେଶ୍ୱର ହସ୍ପିଟାଲ ନେଇଗଲୁ, 2-3 ଦିନ ରହିଲା ପରେ ଡାକ୍ତର କହିଲେ ଯେ ନା ନା, ଏଇଟା ଭଲ ହେବନି, ଏଇଟା କିଡ଼ନୀକି ଏଫେକ୍ଟ କରିଯାଇଛି। ଏ ଆମେ ସବୁବେଳେ ଠାକୁରଙ୍କୁ ଡାକୁଥାଉ ଜଗାକୁ ଯେ କେରକ ଭଲ ହେଇଯାଉ, ଭଲ ହେଇଯାଉ। ଦେଇକି କଟକ ବଡ଼ ମେଡ଼ିକାଲ ନେଇ ଆଇଲୁ। ଏଠି 2-3 ଦିନ ରହିଲା ପରେ ଠାକୁରଙ୍କୁ ସମସ୍ତେ ଆମର ଘର ଡାକନ୍ତି। ମୋ ଦିଦି ଘର ସବୁବେଳେ ତାଙ୍କର ଟିଭି ସକାଳୁ ସନ୍ଧ୍ୟା ଯାଏଁ ସବୁବେଳେ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବେ, ଆଉ କିଛି ଦେଖାଯାଏନି। ଏଇ ଯାଉ ଠାକୁରଙ୍କ ଆଶୀର୍ବାଦରୁ ଛୁଆ ଭଲ ହେଇଗଲା। ଆଉ ଗୋଟେ ଅନୁଭୂତି, ମୁଁ ଗହ୍ମା ପୂର୍ଣ୍ଣମୀ ଦିନ ମୁଁ ପୂଜା କରୁଥାଏ ଠାକୁରଙ୍କର। ଆମର ଅଭିରାମ ପରମହଂସ ଦୀକ୍ଷିତ ଆଉ ଆମର ଜଗନ୍ନାଥ ଠାକୁର ବି ଅଛନ୍ତି। ତ ପୂଜା କରତେ କରତେ ମୁଁ କହିନି, ପ୍ରଭୁ ମୁଁ ଟିକେ ଯାଇପାରିବିନି ନା ଆପଣଙ୍କ ପାଖକୁ, ମୋର ଏମିତି ଗୋଟେ ଅଫିସିଆଲି କେସ୍ ଥିଲା, କାଲି ଆସିଥିନି। ହଠାତ୍ ଜଗାଙ୍କର ଏମିତି ଡୋରି ହେଲା ଯେ ମୁଁ ଆଜି ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲି।
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ ଏତିକି କହିମି ଯେ ଠାକୁରଙ୍କୁ ସମସ୍ତେ ଡାକନ୍ତୁ, ଠାକୁର ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଯାଅ ବାବା ମହାପ୍ରଭୁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନା ନବୀନ କୁମାର ବିଶି, ଠିକଣା ହେଲା ଗ୍ରାମ କଣ୍ଟାମାଳ, ପଞ୍ଚାୟତ କଣ୍ଟାମାଳ, ତହସିଲ ପଞ୍ଚାୟତ ଆଉ ଥାନା ବି ପଞ୍ଚାୟତ, ଜିଲ୍ଲା ବୌଦ୍ଧ।
ଜିଲ୍ଲା ବୌଦ୍ଧ।
ବୌଦ୍ଧ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ମୋର ପିଲା କାଳରୁ ଜଗନ୍ନାଥକୁ ଯେତେବେଳେ ଜାଣିବା ପୂର୍ବରୁ ମୋର ଯୁବକ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଅନୁଭୂତି ଅଛି।
ସିଧା ଦେଖ, ସିଧା ଦେଖ,
ବୃଦ୍ଧ ଛୋଟ ସମୟରେ ଆମେ ଯେତେବେଳେ ଛୋଟ ଥିଲୁ, ମୋର ଜନ୍ମସ୍ଥାନ ହେଉଛି ଦପଲା, ବୌଦ୍ଧ ଜିଲ୍ଲାର। ଆମେ ଛୋଟ ଥିଲାବେଳେ ସେ ସମୟରେ ମାଟିରେ ସବୁ କଣ୍ଢେଇ ତିଆରି କରୁଥିଲୁ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିକରି ଖେଳୁଥିଲୁ, ରଥଯାତ୍ରା ବି କରୁଥିଲୁ। ଆଉ ଯେତେବେଳେ ପୂଜା କରବାର ପଡ଼େ, ସମସ୍ତେ କହନ୍ତି ନାଇଁ, ନବୀନ ଏଇ କାମଟା କରିବ, ପୂଜା କରିବାଟା।
ସିଧା ଦେଖୁନାହାନ୍ତି,
ଏବଂ ମୁଁ ଯାହା ଶିଖିଥିଲି, ଆମେ ଯେଉଁ ଦପଲା ଯେଉଁ ଆମର ଜନ୍ମସ୍ଥାନ, ସେଠି ଆମେ ଜଗନ୍ନାଥର ପୂଜକ। ମୁଁ ଯାହା ଶିଖିଥିଲି, ଜାଣିଥିଲି, ସେଥିରୁ କରି କରୁ। ଆଉ ତାପରେ ଆମେ ସେଇଟା ସେଇ ସମୟରେ କରୁଥିଲୁ।
ସିଧା ଦେଖନ୍ତୁ ପୁରା।
ଆଜ୍ଞା। ତାପରେ ଆର ଅନ୍ୟ ସମୟ ଆଜ୍ଞା, ଆମର ବେଶୀ ଗୋଟେ ଜଗନ୍ନାଥଙ୍କ ସମୟ।
ଆପଣ ବାୟୋଡାଟା ଟୋଟାଲ ଦିଅନ୍ତୁନି। ଆପଣ କ'ଣ କରନ୍ତି?
ମୁଁ retired teacher.
Retired teacher. Teachership କରିବା ଭିତରେ ଆପଣଙ୍କ ଜୀବନ କାଳରେ ଏମିତି କିଛି ଅନୁଭୂତି ଥିବ ମାନେ ଯାହାକି ଅବିସ୍ମରଣୀୟ ହେଇ ରହିଯାଇଥିବ, ସେଇ ଟିକେ ଅଭୁଲା ସ୍ମୃତିର କଥା ଟିକେ କହିଲେ।
ନାଇଁ, ସେମିତି ତ କିଛି ନାହିଁ, ଏଇଟା ଆଉ ଟିକେ ସଂକ୍ଷେପରେ କହିଦେଉଛି।
ନାଇଁ, ଆପଣ ବାୟୋଡାଟା ସାର୍ ଦେଉଛନ୍ତି, ଆପଣ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ କହୁନାହାନ୍ତି। ଆଉ ଆମର ଏଇଟା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମାଟିରେ ଘୋଡ଼ା ତିଆରି କଲୁ, ସିଏ କଲୁ, ସିଏ କଲୁ, ଏଗୁଡ଼ା ସବୁ ତ ଆମର ଆମେ ଯାହା କରିଯାଇଛେ। ଆମେ କ'ଣ ଏମିତି ଅନୁଭବ କଲେ ଯୋଉଟାକୁ ଜୀବନ ସାରା ଭୁଲି ପାରିବାନି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ।
ହଉ, ତାହେଲେ ଶୁଣନ୍ତୁ, ଗୋଟେ କହୁଛି ଯେ ଆମର ଏଇ ଯେଉଁ ରିଟାୟାର୍ଡ଼ କଲା ପରେ ଆମେ କ'ଣ କଲୁ, ଏଇ ଯେଉଁ ଗୋଟେ ରିଟାୟାର୍ଡ଼ ଏଇ ଯେଉଁ ପେପର କଟିଂଟେ କଥା କହିଲେ ଯେ 2008 କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସ୍ ଯେଉଁମାନେ ପେନସନ୍ ପାଇଛନ୍ତି ତାହାଙ୍କୁ ଏଇଟା ଲାଗୁ ହେବ ବୋଲିକରି ବୋଇଲେ ତାକୁ ସବୁ ତ ତାପରେ ମୁଁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ସେମାନେ ଜଣେ ଅନନ୍ତ ବିହାରରେ ଜଣେ ବନ୍ଧୁ ରହୁଥିଲେ।
ପୁରା ସିଧା ଦେଖ, ମୁହଁଟା କଟିଯାଉଛି। ହଁ,
ମୁହଁକୁ ସେଠିକୁ ଗଲି। ସେଠିକୁ ଗଲା ପରେ ସେଠିକୁ ଘରୁ ଗଲି, କିନ୍ତୁ ତାଙ୍କ ସହିତ ଭେଟ ହେଇପାରିଲା ନାହିଁ। ମୁଁ ସେଠୁ ଫେରି ଆସିଲି। ଫେରି ଆସିଲା ବେଳେ କ'ଣ ହେଲା, ମୋ ଇଆଡ଼େ ତ ବନ୍ଧୁଙ୍କ ଭେଟ ହେଲା ନାହିଁ, ଦୁଃଖ ଲାଗିଲା। ତା ବାହାରେ ତ ଆସିଛି, ମୋତେ ଭୀଷଣ ଶୋଷ ହେଲା। ଏ ଶୋଷ ସହିତ ଗୋଟେ ସମ୍ବନ୍ଧ ଅଛି, ମୋର ଜୀବନର ସଂକଳ୍ପ ଅଛି। ମୁଁ ଯେତେବେଳେ ଦଶମ ଶ୍ରେଣୀ ପଢ଼ୁଥିଲି, MR high school ସୋନପୁରର ଷ୍ଟୁଡେଣ୍ଟ, ଗାଁରୁ ମୁଁ ଆସିଲି ସୋନପୁରକୁ ହାଟବାଟ କରିବା ପାଇଁ। ହାଟବାଟ କରୁଛି, ମୋତେ ଭାବିଲେ ଏ ଶୋଷ ତ ହେଉଛି, ଏ ସାଟଟା ସାରିଦେଇ ଏଠି ସାରିଦେଇ ତାପରେ ପାଣି ପିଇବି ବୋଲି ମୁଁ ଏମିତି ଯାଉଛି ଯାଉଛି ଗୋଟେ ଦୋକାନରେ ପହଞ୍ଚିଛି, ପଡ଼ିଗଲି। ବୋଲେ ସେଦିନ ମୋର ଗୋଟେ ଶୋଷ ପ୍ରତି ବିଲକୁଲ ସାଇକୋଲୋଜିକାଲି ଏତେ ଇଏ ଯେ ଯଦି କିଛି ନହେଲେ ମୁଁ ସବୁବେଳେ ବୋତଲ ଧରିକରି ବୁଲୁଥାଏ। ଏଇଟା ହେଇଛି, ବାହାରକୁ ଆସିଛି, ତାପରେ ଗୋଡ଼ ହାତ ବଥଉଛି। ଏମିତି ହିସାବରେ ମୁଁ ଦେଖିଲି ଯେ କ'ଣ କରିବି ନା, ମାନେ ମୁଁ ଏବେ ପଡ଼ିବାଟା ସୁନିଶ୍ଚିତ ହେବ। କିନ୍ତୁ ଏମିତି ଯାଉଛି, ସରି ସାର୍, ଯାଉଛି ଆଉ ପୁଣି କିଛି ବାଟ ବଡ଼ ଦୁଃଖରେ ଯାଉଛି, କିନ୍ତୁ ଟ୍ୟାପ୍ଟେ ଦେଖିଲି, ସେଠି ପାଣି ପିଇଲି।
ପୁରା ସିଧା ଯାଆନ୍ତୁ, ବହୁତ
ପେଟ ପୁରିଲା ବେଳେ ମୁଁ ଭାବିଲି ଯେ ଯାହା ହଉ, ଆଉ ଦୁଃଖ କରିବାର କିଛି ନାହିଁ, ବଞ୍ଚିଗଲି। ତାପରେ ମୁଁ ବରମୁଣ୍ଡା କେମିତି ଯିବି, ଓଁ ନମୋ ଭଗବତେ ବାସୁଦେବାୟ ଓଁ ସମସ୍ତେ ଏମିତି କରି କରି ଯାଉଛି, ବଡ଼ ଗୋଡ଼ ଦୁଃଖ ହେଉଛି। ସେତିକିବେଳେ ଗୋଟେ ଟେମ୍ପୁଟେ ଆସିଲା ଏବଂ ଟେମ୍ପୁଟା ଯେତେବେଳେ ଆସିଲା, ସିଧା ମୋର ପଛପଟେ ଲାଗିଗଲା। ମୁଁ ବସି ପଡ଼ିଲି ଆଉ ସେପଟେ ପୁଣି ଗଲି ଏବଂ ବରମୁଣ୍ଡାକୁ ପହଞ୍ଚିଲା ପରେ ମୁଁ ଯେମିତି ଗୋଟେ ବହୁତ ବିପଦରୁ ବଞ୍ଚିଗଲି। ଆଉ ଗଲିକରି ସାଙ୍ଗେ ସାଙ୍ଗେ ଓହ୍ଲେଇଗଲି ଆଉ ଟେମ୍ପୁ ବାଲାକୁ 200 ଟଙ୍କା ଦେଇଦେଲି। ଆଉ ଯାଇକରି ମୁଁ ବସି ପଡ଼ିଲି, ଚାଟେ ପିଇବି ବୋଲି। ତାପରେ ଦେଖିବା, ଯେତେବେଳେ ସେଠି ପହଞ୍ଚି ସାରିଛି ଆଜ୍ଞା, କିଛି ସମୟ ପରେ ଯେ ଅନନ୍ତ ବିହାରରୁ ଆମେ 30 ଟଙ୍କା ନେଉ, ଏମିତି ଗୋଟେ ଆବାଜ ଆସିଲା। ମୁଁ ପୁଣି ଚାଟେ ପିଇଲି। ଆଉ ଗୋଟେ ଚା ପିଇଲା ବେଳକୁ ସାଇଡ଼ରେ ଦେଖିଲା ବେଳକୁ 170 ଟଙ୍କା ମୋର ଅଛି। ତାକୁ 200 ଟଙ୍କା ମୁଁ ଦେଇଥିଲି। ସେ କିଏ ଦେଲା କ'ଣ, ତାପରେ ଆସିକରି ମୁଁ ଆସିକରି ପଳାଇ ଆସିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଟିକେ ହାତ ତଳକୁ କରିଦିଅନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। 2082 ମସିହାରେ ମୋର ପୁଅ ଜନ୍ମ ହେଇଥିଲା। ସେତେବେଳେ ନଦୀ ବଢ଼ି ହେଇଥିଲା। ଏକୋଇଶିଆ ଦିନ ତାର ଆମେ ପୁରା
ଘରୁ ପୁରା ପାଣି ପଶିଗଲା। ଆମେ ଯାଇକିରି ରହିଲୁ ଗୋଟେ ମାରୁଆଡ଼ି ଘରେ। ସେ ମାରୁଆଡ଼ି ଘର ଆମକୁ, ମୋର ଅପରେସନ୍ ହେଇଥାଏ, ମାରୁଆଡ଼ି ଘର ଆମକୁ ଖାଇବା ପିଇବାକୁ ଦେଇକି 3 ଦିନ ରଖିଲେ। ତାପରେ ସେଠୁ ତାଙ୍କ ଘରୁ ଆମେ ପୁଣି ଆମ ଘରକୁ ଆସିଲୁ। ସେତେବେଳେ ପୁରା ପାଣି ପଶିକିରି ଘର ଦ୍ୱାର ଅସ୍ତବ୍ୟସ୍ତ। ତାପରେ ସମସ୍ତେ କିଛି ଘରେ ନଥିଲା, ସବୁ ପାଣିରେ ଧୋଇ ହେଇଯାଇଥିଲା। ଏବଂ ଆମେ ଯାହା ବି ହଉ ଯେମିତି ସେମିତି ମୁଁ ରହିଲି ମୋ ବାପ ଘରେ, ସେଇଟା ବୌଦ୍ଧରେ।
ଆପଣଙ୍କ ନାଁ କ'ଣ?
ସନ୍ଧ୍ୟାରାଣୀ ବିଶି, କଣ୍ଟାମାଳ, ବୌଦ୍ଧ ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିଲେ?
ମୋ ନାଁ ରଘୁନାଥ ବେହେରା, ମୁଁ ପଦାଡଙ୍ଗା ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। କ'ଣ ଅନୁଭୂତି ଅଛି?
ଅନୁଭୂତି ଗୋଟେ ରଥଯାତ୍ରାକୁ ନେଇକି ମୋର ଛୋଟିଆ ଅନୁଭୂତି। ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ରଥକୁ ଆସିବା ପାଇଁ ଚେଷ୍ଟା କରେ, କିନ୍ତୁ ଆମ ଗାଁରେ ଛୋଟିଆ ରଥ ହୁଏ, ମୁଁ ସେଇଥିରେ ମେମ୍ବର ଅଛି, ସେଇଥିପାଇଁ ପ୍ରାୟ ଆସି ହୁଏ ନାହିଁ। ଏଇ ବର୍ଷ ରଥଯାତ୍ରାରେ ମୁଁ କହିଲି, ପ୍ରଭୁ ମୋତେ ରଥଯାତ୍ରା ଟିକେ ନିଅନ୍ତ, ଦେଖନ୍ତ, ଦେଖିଥାନ୍ତି। ତେଣୁ ରଥ ମୁଁ ଭାବିଲି ଯଦି ରଥ ଅଧା ଟଣା ହେଇକି ରହିଯାଆନ୍ତା ଆର ଦିନକୁ, ତାପରେ ମୁଁ ଆମର ଏଠି ରଥ ଟାଣି ସାରିକି ସେଦିନ ଯାଇକି ଦେଖିପାରନ୍ତି। ଏମିତି ଭାବିବି ଆମ ରଥ ଟଣା ହେଲା ଆମ ଗାଁରେ। ରଥ ଟଣା ସରିଲା 8:30 ବେଳେ। 8:30 ସରିଲାକୁ ମୁଁ ମୋବାଇଲରେ ଦେଖିଲି ଯେ ରଥ, କାଳିଆ ରଥ ଟଣା ହେଇନାହିଁ ରହିଛି। ମୁଁ ଭାବିଲି ଭଗବାନ ବୋଧେ ମୋ ପାଇଁ ଅଟକି ରହିଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆସିଲି ଘରୁ, ପ୍ୟାଣ୍ଟ ସାର୍ଟ ପାଲଟି, ମାନେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲି। ଟ୍ରେନ୍ ମୋବାଇଲରେ ଟ୍ରେନ୍ ଦେଖିଲା ବେଳକୁ ଟ୍ରେନ୍ ବି ଲେଟ୍ ଅଛି। ମୁଁ ଆରାମସେ ଟ୍ରେନ୍ ଖାଇ ପିଇକି ଟ୍ରେନ୍ରେ ବାହାରିକି ଆସିଲି ପୁରୀ ରାତିରେ। ସେ ରାତିରେ ଆସିଲି ପୁରୀ, ସକାଳେ ରଥଯାତ୍ରା ଦେଖିକି ଆରାମରେ ଘରକୁ ଫେରିଲି।
କ'ଣ କର?
ମିସ୍ତ୍ରୀ, ମୁଁ ଛୋଟିଆ ଟାଇଲ୍ ମିସ୍ତ୍ରୀ ଗୋଟେ।
ଟାଇଲ ମିସ୍ତ୍ରୀ। ଭଲ ପଇସା।
ପଇସା
ଏଇଲେ ଏଲେ ଫୁଟ କେତେ ନଉଛ?
ଠାକୁର ସେତିକି। 12 ଟଙ୍କା।
ଫୁଟ 12 ଟଙ୍କା। 12 ଟଙ୍କା କୋଉଠି ଯାହା ହଉ ଚାଲିଛି। ଆଉ ଗୋଟେ ଦିନରେ ସ୍କୋୟାର ଫୁଟ ଟାଇପ୍ର ପୁରା ସିମ୍ପଲର ଥିବ, କେତେ ସ୍କୋୟାର ଫୁଟ ଟାଇଲ୍ ପକେଇ ପାରିବ?
150 ସ୍କୋୟାର ଫୁଟ ପଡ଼ିବ।
150 ସ୍କୋୟାର ଫୁଟ ଗୋଟେ ଦିନରେ, ବର୍ଡର ସହ?
ଗୋଟେ ମିସ୍ତ୍ରୀ ଗୋଟେ ଲେବର।
ବର୍ଡର ସହ?
ଆଜ୍ଞା।
ଫୁଟିକିଆ 8 ଇଞ୍ଚିଆ ବର୍ଡର ତ 10 ଇଞ୍ଚିଆ, 6 ଇଞ୍ଚିଆ ନହେଲେ?
8 ଇଞ୍ଚିଆ, 6 ଇଞ୍ଚିଆ।
ହଁ, 6 ଇଞ୍ଚିଆ ବର୍ଡର, 6 ଇଞ୍ଚିଆ ବର୍ଡରରେ ପଳେଇବ 150 ସ୍କୋୟାର ଫୁଟ।
6 ଇଞ୍ଚିଆ ବର୍ଡର ଚାଲିଛି ଏବେ।
ଯାହା ହଉ, ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଯେ ସମସ୍ତେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଇଚ୍ଛା ରଖନ୍ତୁ ଠାକୁରଙ୍କ ପାଇଁ ଯିବା ପାଇଁ, ଠାକୁର ଆପେ ଆପେ ଡାକିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ। ଟିକେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ରାଜେନ୍ଦ୍ର କୁମାର ପଟ୍ଟନାୟକ। ମୁଁ ହିଞ୍ଜିଳିକାଟ ବ୍ଲକ ସିକିରି ଗ୍ରାମରୁ ଆସିଛି।
ହିଞ୍ଜିଳିକାଟୁ ବ୍ଲକ, କୋଉ ଗ୍ରାମ?
ସିକିରି।
ସିକିରି। ଆଚ୍ଛା ହଉ, କ'ଣ ମାନେ ଗଞ୍ଜାମ ଜିଲ୍ଲା ନାଇଁ? କ'ଣ ଅନୁଭୂତି ଅଛି?
ମୋ ବଡ଼ ଝିଅ 4 ବର୍ଷ ହେଇଥିଲା, ଦୀପ ଲଗେଇଲା ବେଳକୁ ପୋଡ଼ିଗଲା, ବହୁତ କାନ୍ଦିଲା, 75% ବର୍ନ ହେଇଗଲା। ତାକୁ ବ୍ରହ୍ମପୁର MKCG ନେଇକି ପକେଇଲି 6 ମାସ। ବହୁତ କଷ୍ଟରେ ସିଏ ତାର ଚିହ୍ନ ଯାକ ଲିଭିବ ଲିଭିବ ବୋଲି ମୁଁ ଏମିତି ହେଇକିରି ତାକୁ ଧରି ଆଇଲି। ଯାଉଛି ସେ ବଞ୍ଚିଗଲା। ଆଉ ବହୁତ ତାକୁ ସଂଘର୍ଷ କରି କରି ତାପରେ ବାହା ହେଇପାରିବ ନ ହେଇପାରିବ ବୋଲି ମାତ୍ର ବାହା ହେଲା। ତାର ଗୋଟେ ପୁଅ ଗୋଟେ ଝିଅ ହେଲା। ହଁ, ଆଉ ଏମିତି ସବୁ ମୋର ଭାଗ୍ୟରେ ସବୁ ଘଟିଥିଲା। ଯାଉଛି ଜଗନ୍ନାଥ ମୋତେ ସବୁ ବଞ୍ଚେଇ ବଞ୍ଚେଇ ଆଣିଲେ। ହଁ, ଆଉ ସିଏ ବି ଏବେ ବର୍ତ୍ତମାନ ମୋ ଝିଅ ଭଲରେ ଅଛି ଆଜ୍ଞା। ଆଉ ଜଗନ୍ନାଥ ତା କରନ୍ତୁ ସବୁବେଳେ ସେ ଭଲରେ ଥାଉ।
ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କର ଭଲରେ ରଖନ୍ତୁ।
ହଁ, କୁହନ୍ତୁ।
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ।
ମୋ ନାଁ ଜ୍ୟୋତିର୍ମୟୀ ଶତପଥୀ, ମୁଁ ଚାନ୍ଦବାଲି ଭଦ୍ରକରୁ ଆସିଛି।
ଚାନ୍ଦବାଲି ଭଦ୍ରକ। କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଉଛି, ମୋ ଝିଅକୁ ଯେତେବେଳେ 6 ବର୍ଷ ହେଇଥିଲା, ତାକୁ ଓଡିଟେରିଆ ହେଇଥିଲା ଆଉ ତାକୁ ଶିଶୁ ଭବନକୁ ରେଫର କରିଦେଇଥିଲେ। ସେ ଜମା ଭଲ ହେଉନଥିଲା। ହଠାତ୍ ଡାକ୍ତର ଅକ୍ସିଜେନ୍ ଲଗେଇଦେଲେ, ଲଗେଇ ଦେଇକି କହିଲେ ଆଉ ହେଇପାରିବ ନାହିଁ। ଆଉ ତା ହାତ ଗୋଡ଼ ସବୁ କଳା ପଡ଼ି ପଡ଼ିକା ଆସିଲା। ସେତେବେଳେ ମୁଁ ଆଉ କିଛି ଚାରା ବାଟ ପାଇଲି ନାହିଁ। ସେତେବେଳେ ଦୁଇ ହାତ ଟେକି ଏଇ ପ୍ରଭୁ ଜଗନ୍ନାଥଙ୍କୁ ସବୁ କିଛି ସମର୍ପି ଦେଲି। ଆଉ ତାପରେ ଡାକ୍ତରମାନଙ୍କ ଚେଷ୍ଟାରେ ସେ ଧୀରେ ଧୀରେ ଭଲ ହେଲା। ଆଉ ଭଲ ହେଇକି 7-8 ଦିନ ପରେ ଘରକୁ ଫେରିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ସେ ଅଛି। ଆଉ।
ଏଇ ହେଉଛି ମୋ ଅନୁଭୂତି।
ଏଇ ହେଉଛି ମୋର ଅନୁଭୂତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୁଁ କହିବି, ପ୍ରଭୁଙ୍କୁ ସବୁ ଦେଇଦିଅନ୍ତୁ, ସବୁ କିଛି ଅର୍ପଣ କରିଦିଅନ୍ତୁ, ତାଙ୍କୁ କିଛି ମାଗନ୍ତୁନି। ଦେବା ସିଏ ମନ ଜାଣି ସବୁ ଦିଅନ୍ତି, ସବୁ କଥାରେ ସେ ତୁମକୁ ରକ୍ଷା କରନ୍ତି। ଆଉ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ନିଜର ଜୀବନଶୈଳୀକୁ ଶୃଙ୍ଖଳିତ କରନ୍ତୁ।
ଆପଣ ଦେଖନ୍ତି
ସେଇଟା ମୋର ଆଧାର।
ଆଧାର, ଗୋଟେ ବଢ଼ିଆ କଥା କହିଦେଲେ ଅତି ସହଜରେ, ସେଇଟା ମୋର ଆଧାର। ଭରତ ମାଗିଥିଲେ ଭଗବାନ ଶ୍ରୀରାମଙ୍କୁ ଯେ ମୋର କିଛି ଦରକାର ନାହିଁ, ମୋତେ କେବଳ ଗୋଟିଏ ଜିନିଷ ଦିଅନ୍ତୁ, ଆଧାର। ଯେଉଁ ଆଧାରକୁ ନେଇ ତ୍ରେତୟା ଯୁଗରୁ ରାଜନୀତିରେ ଆଜି ପର୍ଯ୍ୟନ୍ତ ପ୍ରଥମ ସ୍ଥାନ ଅଧିକାର କରିଛି ଆଧାର କାର୍ଡ଼, ଯିଏକି ଆଧାର ସବୁ କ୍ଷେତ୍ରରେ ଆବଶ୍ୟକ। ଆଧାର ବଞ୍ଚିବା ପାଇଁ ଆଧାର, ଜୀବନ ଚାଲିବା ସବୁଥିରେ ଆଧାର। ତେଣୁକରି ବଢ଼ିଆ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ ନା କହିଲେ ଆଗକୁ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ।
ଗୀତାଞ୍ଜଳି ବାରିକ। ଗୀତାଞ୍ଜଳି ବାରିକ।
କୋଉଠୁ ଆସିଛନ୍ତି?
ପାଗାରୁ ଆସିଛୁ, ପଦମପୁର।
କୋଉ ଜିଲ୍ଲା?
କଟକ। କଟକ ଜିଲ୍ଲା, କଟକ।
କଟକ ଜିଲ୍ଲା। ଆଚ୍ଛା, କାହିଁକିନା ପଦମପୁର କହିଲେ ଟି, ପଦମପୁର ଗୋଟେ ଭଦ୍ରକରେ ଅଛି ଯେ, ମୁଁ ସେଇଥିପାଇଁ ପଚାରିଲି। ଆଉ ତମେ ସିନା ଭଲ କଥା, ଆମେ କ'ଣ ଯାଇ ତମ ଗାଁକୁ ଯାଇଥିଲୁ ନା କ'ଣ? ତମେ ଡାକିଥିଲ ତମ ଗାଁକୁ, ଆଉ ଏମିତି କେମିତି କହିଦେବ? ହଁ, ପଦମପୁର ତ ବହୁତ ଜାଗାରେ ଦେଖେ, ଏଇ ପୁରୀରେ ଗଲେ ପଦମପୁର ଅଛି, ସବୁ ଜାଗାରେ ପଦମପୁର ଅଛି। ହଉ, କ'ଣ ଅନୁଭୂତି ଅଛି?
ଅନୁମତି କ'ଣ ଅଛି?
ବଡ଼ ପାଟିରେ କହୁନ।
ପିଲାବେଳଠୁ
ଆଜି ଖାଇଛ ନା ନାହିଁ? ଖାଇଛ ଟି? ହଁ, ବଡ଼ ପାଟିରେ କୁହ।
ଜଗନ୍ନାଥକୁ ପିଲାବେଳଠୁ ଭଲ ପାଏ। ଯୋଉ ଯୋଉ କଥା ମାଗିଛି ଠାକୁରଙ୍କୁ ଖୋଜିଛି, ପାଇଛି। ଆଉ ଯେତେବେଳେ ଯୋଉ କୌଣସି ଜିନିଷ କୀର୍ତ୍ତନ ଫୀର୍ତ୍ତନ ହେଲେ, ଭଲ ମନ୍ଦ ହେଲେ ଜଗନ୍ନାଥକୁ ମୁଁ ଟିକେ ବହୁତ ଆଗ୍ରହ କରେ।
ଟିକେ ଛାଡ଼ିବୁନୁ, ବଡ଼ ପାଟିରେ କହିବ। କୁହନ୍ତୁ କୁହନ୍ତୁ। ସିଏ ତାର ଠିଆ ହେଇଯାଉଥିବ। ମା କୁହନ୍ତୁ କୁହନ୍ତୁ କୁହନ୍ତୁ,
ଜଗନ୍ନାଥକୁ ବହୁତ ମୁଁ ଆଦର ଯୋଉ ଭଲ ପାଏ।
ବଡ଼ ପାଟିରେ କୁହନ୍ତୁ। ମୁଁ କହିବାକୁ ଦଉଛି ଚାନ୍ସ, ଆପଣ କହୁନାହାନ୍ତି।
ଦୁଃଖ ଥିଲାବେଳେ ଡାକିଲେ ଜଗନ୍ନାଥକୁ,
ଦୁଃଖ ଥିଲାବେଳେ ଡାକିଲେ ଜଗନ୍ନାଥଙ୍କୁ ଶୁଣନ୍ତି। ତମେ ଅନୁଭୂତି କହିବାକୁ ଆସିଛ ନା ମୁଁ କହିବାକୁ ଅଛି? ତମ ଅନୁଭୂତି ମୁଁ କହିବି। ଆଉ କ'ଣ ଦୁଃଖ ଥିଲାବେଳେ ଶୁଣିଛନ୍ତି କହିଲ? ଏ ହାତ ତଳୁ କର ଟିକେ।
ଦୁଃଖ ଥିଲାବେଳେ ବିପଦ ପଡ଼ିଲେ ଠାକୁରଙ୍କୁ ମୁଁ ଡାକି
ହଁ, ଡାକିଛ ଯେ ଶୁଣିଛନ୍ତି ଟି? ମତେ କାହିଁ ଲାଗୁଛି ସେ ଶୁଣି ନଥିବେ।
ଆଉ ଶୁଣିଛନ୍ତି।
ମୋଟେ ନୁହଁ, ସେ ଶୁଣନ୍ତିନି। କାନ ନାହିଁ ଆଉ ଶୁଣିବେ କ'ଣ? କାନ ଅଛି,
କାନ ନଥିଲେ ସେ ଦେଇଛନ୍ତି, ସାହସ ଦେଇ
ଶୁଣୁଛନ୍ତି। ଶୁଣିଛନ୍ତି? କ'ଣ ଶୁଣିଛନ୍ତି କୁହ।
ଦୁଃଖ ଶୁଣିଛନ୍ତି, ଯାହା ଯାହା ମାଗିଛି ସେଇଟା ପାଇ।
ଆରେ କ'ଣ ମ ଏଇଟା ଘଣ୍ଟେ ହେଲା ଖାଲି ଦୁଃଖ ଶୁଣିଛନ୍ତି, ଦୁଃଖ ଶୁଣିଛନ୍ତି। ଆରେ କ'ଣ ଦୁଃଖ ତମର ଶୁଣିଛନ୍ତି? ମା ନାଚୁଛ କାହିଁ ତମେ? ଠିଆ ହଉନ।
ଦେହ ମୁଣ୍ଡ ଖରାପ ବେଳେ ଠାକୁରଙ୍କୁ ଡାକିଛି, ଠାକୁର ମୋ ଉଦ୍ଧାର ଶୁଣି।
କ'ଣ କେତେବେଳେ ଦେହ ମୁଣ୍ଡ ଖରାପ ହେଇଥିଲା ଉଦ୍ଧାର କଲେ?
ଏଇ କେତେବେଳେ କଣ ଏ ଘର ଫର ହେଲା ବେଳେ ଟିକେ ବିପଦ ପଡ଼ିଲା ବେଳେ ଡାକିଛି ଠାକୁରଙ୍କୁ। ଆଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ସିଧା ଠିଆ ହୁଅ। ହଁ, ନା କହିଲ,
ସ୍ନେହଲତା ବାରିକ, ସାଲେପୁର।
କୋଉଠୁ ଆସିଛ, କ'ଣ ରହିଛି ଅନୁଭୂତି?
ଅନୁଭୂତି, ଆର ବର୍ଷ ଜୁଲାଇ ମାସରେ ମୋ ଝିଅ ମୋ ଦେହ ଖରାପ ହେଇଗଲା। ମୁଁ ମେଡ଼ିକାଲରେ ପଡ଼ିଲା। ଜୟ ଜଗନ୍ନାଥଙ୍କୁ ଡାକିକିରି, ଜଗନ୍ନାଥଙ୍କୁ ଡାକିକିରି ଦେହ ଭଲ ହେଇଯାଇଛି, ଦେହ ଭଲ ହେଇଯାଇଛି।
ସିଧା ଦେଖି କୁହ, ମତେ କାହିଁ ଚାହୁଁଛ?
କାଲି ବି ମୁଁ ଏଠି ଆସିଥିଲି, ହଜି ଯାଇଥିଲି 11ଟା 11:30 ରାତି ଯାକେ। ତାପରେ ମୋ ଲୋକ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ ମା, ସିଧା ଦେଖନ୍ତୁ। ହାତ ତଳକୁ କଲ, ହାତ ତଳକୁ କର। ହଁ, ନା କୁହ।
ମିନତି ସାମଲ।
ସିଧା ସିଧା। ହଁ, କୋଉଠୁ?
ମିନତି ସାମଲ।
ସାଲେପୁରରୁ?
ଘର ବୁଢ଼ାପଙ୍କ, ଅନୁଗୁଳ।
ଅନୁଗୁଳରୁ। ଓହୋ, ଯା ହଉ। କ'ଣ ଅନୁଭୂତି ଅଛି? ଅନୁଗୁଳରୁ ଆସିଛ।
ଅନୁଭୂତି, 2022ରେ ଆସିଥିଲୁ ମନ୍ଦିର ଦର୍ଶନ ପାଇଁ। ତାପରେ ଆମେ ଯା, ଦେଢ଼ଶୁର, ଯେଉଁ ଦିଅର।
ତମେ ଯା ଦେଢୁଶୁର ନଣନ୍ଦ ଦିଅରେ ଆସିଲା, ଆମର କ'ଣ ହେଲା? କିଏ ହଜିଗଲା କି? କିଏ ହଜିଗଲା?
ମୋ ନାତୁଣୀ।
କେତେ ବଡ଼ ହେଇଥିଲା?
ହେଇଥିଲା 5 ବର୍ଷର।
5 ବର୍ଷର ହଜିଗଲା, ତମକୁ ଆସୁଛ କହିବାକୁ? ଆଉ ତମେ ସମସ୍ତେ ଏତେ ଜଣ କ'ଣ ପାଇଁ ଆସିଥିଲ? ମତେ ହଜିଗଲା ଫଜିଗଲା କଥା କହିବନି। ଆଉ ଗୋଟେ ହଜିଗଲା ଅନୁଭୂତି, ତମେ ତ ହଜେଇ ଦବ, ଆଉ ଛୁଆଙ୍କୁ ଆଣିବ ହଜେଇ, କାହିଁ ହଜିଗଲା?
ତାପରେ
କାହିଁ ହଜିଗଲା କହିଲ ଆଗ, କେମିତି ହଜିଲା?
ହଜିଗଲା। ସେମାନେ ରହିଲେ, ଘର ଆମେ ପାଇଲୁନି, ଯୋଉଠୁ ଭଡ଼ା।
ତମେ ଘର ପାଇଲନି ସିନା, ତମ ଛୁଆ କ'ଣ ଘର ଖୋଜୁଥିଲା? ନାତୁଣୀ ଘର ଖୋଜୁଥିଲା?
ଆମେ ପାଇଲୁନି।
ଆରେ ତମ ନାତୁଣୀ ଘର ଖୋଜୁଥିଲା କି?
ନାତୁଣୀ ଆମ ସାଙ୍ଗରେ ଥିଲା।
ଆଉ ସିଏ ତ ଥିଲା, ହଜିଲା କେମିତି?
ହଜିଗଲା, ଘର ପାଇଲୁନି ଯେ। ଆଉ ତାପରେ ଆଉ ମୁଁ ନିଜ ତାପରେ ଟେମ୍ପୁ ଜଗନ୍ନାଥକୁ ଡାକିବାରେ ଟେମ୍ପୁ, ହଁ, ଟେମ୍ପୁ, ହଁ, ଟେମ୍ପୁ,
ନାଇଁ, ତାପରେ କ'ଣ ହେଲା କୁହ। ଅନୁଭୂତି ପଚାରିକି ଛାଡୁନୁ, ସେଇଠି ବସି କାନରେ ଲାଇଭ୍ ହେଲେ କହିଦେବି, ମନବୋଧ ହେଇଯିବ। ଲାଇଭରେ ଠିଆ ହବା ଦ୍ୱାରା
ହଁ, ଟେମ୍ପୁ। ତାପରେ ଜଗନ୍ନାଥ ଆମକୁ ଦେଇଦେଲେ।
ମନବୋଧ କରିଦେବି, ଚିହ୍ନିନୁ ମତେ, ଥିଲା ଚଲେଇବି।
ଜଗନ୍ନାଥ ଆଣିକିନି ଟେମ୍ପୁ ଆମ ପାଖରେ ଦେଲେ।
ତାପରେ ସେ ଆମକୁ ଯେଉଁଠି ବସା ଥିଲା ଛାଡ଼ିଦେଲେ। ଛାଡ଼ିଦେବାରେ ଆମେ ଗଲୁ। ଆଉ ମୋର ବି ଟ୍ୟୁମର ହେଇଥିଲା, ଅପରେସନ୍ କଲେ। ଠାକୁର ଡାକ୍ତର କହିଲେ ତମେ ଭଲ ହେଇପାରିବନି, ଘା ତମର ଶୁଖିବନି। ତାପରେ ମୋର ସୁଗାର ଥିଲା। ତାପରେ ଜଗନ୍ନାଥକୁ ଡାକିବାରେ ଘା ଆଉ ମୋର ରହିଲାନି, 7 ଦିନରେ ଶୁଖିଗଲା। ଆଉ କ'ଣ କହିବି? ମୁଁ ତ ସବୁ ଜଗନ୍ନାଥକୁ ଡାକୁଛି, ଜଣାଉଛି, ସବୁ ମୋ ଡାକ ଶୁଣୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ଆସନ୍ତୁ, ଅନୁଭୂତି, ଆମର ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନଙ୍କର ଅଧିକାର, ଆପଣମାନେ କହିବେ। ହଁ, ଦେଖି ନା କହିଲେ ସିଧା ଦେଖନ୍ତୁ।
ତପସ୍ୱିନୀ ତ୍ରିପାଠୀ, ବ୍ରହ୍ମପୁର।
ତପସ୍ୱିନୀ ତ୍ରିପାଠୀ ଟିଟି, ବଢିଆ ନାଁଟି ଆଉ, ନାଇଁ କି?
ୟେସ୍,
ଆଚ୍ଛା ହଉ, କୋଉଠୁ, କୋଉ ଜାଗାରୁ?
ବ୍ରହ୍ମପୁରରୁ ଆସିଛି ସାର୍,
ବ୍ରହ୍ମପୁର କୋଉ ଜାଗାରୁ?
ଜୟପ୍ରକାଶ ନଗର, ବଡ଼।
ଜୟପ୍ରକାଶ ନଗର, MKCG medical ପାଖରୁ।
ହଁ
ବଢିଆ, ଆଉ ପୁରା ସେଣ୍ଟର ଜାଗାରେ ମା ଅଛନ୍ତି। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ସାର୍, ମୋର ଗୋଟେ ଅନୁଭୂତି ଅଛି। ମୁଁ ଏଇ ଚାପ ଖେଳ ଦେଖିବାକୁ ବହୁତ ଦିନରୁ ଇଚ୍ଛା ଥିଲା, ମାତ୍ର ସେଇଟା ପୂର୍ଣ୍ଣ ହେଇପାରୁନଥିଲା। ଏଇ 2 ବର୍ଷ ତଳେ 2023 ମସିହାରେ ମୁଁ ଦେଖିବା ପାଇଁ ଆସିଲି। ମାନେ ସମୟର ବହୁତ ଅଭାବ ଥାଏ, ମାତ୍ର ବାହାରିକି ଆସିଲୁ ବସ୍ରେ। ଭୁବନେଶ୍ୱରରେ ରହୁଥିଲୁ। ସେଇ
କାମର କ'ଣ ହେଲା? ଆଉ ତମର ଇଚ୍ଛା ଥିଲା ଚାପ ଖେଳ ଦେଖିବାକୁ, ମହାପ୍ରଭୁ ମୁଣ୍ଡିଆ ମାରି ମାରି ଆସି 23ରେ ଚାପ ଖେଳ।
ସାର୍ ନାଇଁ ଆସିଲି, ରାସ୍ତାରେ ଆରମ୍ଭ ହେଇଗଲା।
ହଁ,
ମାନେ ବସ୍ରେ ଆମେ ଆସୁଥିଲୁ ଭୁବନେଶ୍ୱରରୁ,
କୋଉଠୁ, କୋଉ ରାସ୍ତାରେ, କୋଉଠୁ? ଭୁବନେଶ୍ୱରରୁ। ମାନେ ସେତେବେଳକୁ ବ୍ରହ୍ମପୁରରୁ ଭୁବନେଶ୍ୱର ଆସି ରହୁଥିଲେ।
ଆମର ବ୍ରହ୍ମପୁର। ମୁଁ ସେତେବେଳେ ହଁ ଭୁବନେଶ୍ୱରରେ ରହୁଥିଲି ସେଇ ଟାଇମ୍ରେ, ସେଇ ଚାପ ଖେଳ ଟାଇମ୍ରେ। ହଁ, ମୁଁ
ଭୁବନେଶ୍ୱରରେ କାହିଁ ରହୁଥିଲେ?
ରହୁଥିଲି, ବାପାଙ୍କର ଦେହ ଖରାପ ଥିଲା।
ଓ, ବାପାଙ୍କ ଦେହ ଖରାପ ସକାଶେ ଭୁବନେଶ୍ୱର ଆସିଥିଲା। କଥାଟା ଲାଇନିଂ ଗଲେ ବଢିଆ ଲାଗିବ ନା। ବ୍ରହ୍ମପୁର ଘର, ବାପାଙ୍କ ଦେହ ଖରାପ, ବାପା କ'ଣ ଭୁବନେଶ୍ୱର ରହୁଥିଲେ?
ନାଇଁ, ବ୍ରହ୍ମପୁରରେ ହିଁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଆସିଥିଲୁ।
ଓ, ଟ୍ରିଟମେଣ୍ଟ କରିବା ପାଇଁ ଭୁବନେଶ୍ୱର ଆସିଥିଲେ। ଆଚ୍ଛା, ହଁ, ବାପାଙ୍କ ଦେହ ଖରାପ ଥିଲା।
ଖରାପ ଥିଲା। ମୋର ଇଚ୍ଛା ଥାଏ ବହୁତ ଦିନରୁ ଦେଖିବା ପାଇଁ ଚାପ ଖେଳ। ମୁଁ ସେଇ ଟାଇମ୍ରେ ସମୟ କାଢ଼ିକିରି ଆସିଲି। ଆସିଲା ଟାଇମ୍ରେ ବସ୍ରେ ମୁଁ ମୋବାଇଲରୁ ଦେଖିଲି ଯେ ବସ୍ରେ ହିଁ ଚାପ ଖେଳ ଆରମ୍ଭ ହୋଇସାରିଥିଲା। ତ ଟିକେ ମନ
ମାନେ ଆପଣ ବସରେ ବସିଛନ୍ତି, ଦିଅଁ ଡଙ୍ଗାରେ ବସିଛନ୍ତି, ଚାଲିଛି ଆଉ କଣ।
ସରିଗଲା। ମୋବାଇଲରେ ମୁଁ ୟୁଟ୍ୟୁବରେ ବାହାର କରିକି ଦେଖିଲା ବେଳକୁ ଝିଅ କହିଲା ମାମା ସରିଗଲାଣି। ତ ମନ ବହୁତ ଖରାପ ଲାଗିଲା। ମୁଁ କହିଲି ଏତେ ଦିନର ଇଚ୍ଛା ମୋର ପୂର୍ଣ୍ଣ ହେଇପାରିଲାନି। ତାର କ'ଣ କରିବି, କ'ଣ କହିବି ଆପଣ? ମୁଁ ଯେତେବେଳେ ଓହ୍ଲେଇଲି ସାଙ୍ଗେ ସାଙ୍ଗେ ରିକ୍ସା ପାଇଗଲି। ଆଉ ପୁରା ଗଲି ପୋଖରୀ ପାଖକୁ, ନରେନ୍ଦ୍ର ପୋଖରୀ ପାଖକୁ। ହଁ, ସେଇଠି ଗଲା ପରେ ପୁରା ଆଉ ଗୋଟେ ରାଉଣ୍ଡ ବାକି ଥିଲା, ସେଇଟା ଦେଖିକି ଦର୍ଶନ କରି ବହୁତ ଖୁସି ଲାଗିଲା। ଯାହା ଯାହା ସବୁ ନିତ୍ୟକର୍ମ ସେଇଠି ହେଲା ମୁଁ ସବୁ ଦେଖିଲି, ବହୁତ ଖୁସି ଲାଗିଲା। ପ୍ଲସ୍ ମନ୍ଦିରକୁ ଆସିଲି, ମନ୍ଦିରରେ ବି ବୁଲାବୁଲି କରିକି ଦର୍ଶନ କଲୁ। ଫେରିଲା ବେଳକୁ ହଜବେଣ୍ଡ କହିଲେ ନାଇଁ ଆଉ ଯିବାନି, ରାତି ହେଇଗଲା, ଆମେ ଫେରିଯିବା, ସକାଳୁ ଆଉ ଥରେ ମୋତେ ହସ୍ପିଟାଲ ଯିବାର ଅଛି, ଆଉ ଫେରିଯିବା। ମୁଁ କହିଲି ଆସିଛେ ବହୁତ ଦିନ ପରେ, ଆମେ ଆଉ ଥରେ ଟିକେ ଦେଖିବା। ମୁଁ ଭଲକି ଦେଖିପାରିନି, ଗୋଟେ ରାଉଣ୍ଡ ଦେଖିଛି। ତ ରାସ୍ତାରେ ଆମେ ଯାଇପାରିନଥାନ୍ତୁ ବୋଧେ, ଜଣେ ଏଇଠିର ପଣ୍ଡା ଜଣେ ହେଇଥିବେ ବୋଧେ, ମାନେ ବହୁତ ରାତି ହେଇଯାଇଥିଲା, 10:30 ଖଣ୍ଡେ ଏମିତି ହେଇଯାଇଥିଲା। ତ ଆମେ ଖିଆପିଆ କରି ଏଇଠୁ ଫେରିଲୁ। ତାପରେ ସିଏ ରାସ୍ତାରେ ଆମକୁ ମିଶିଲେ। ଆମେ ପଚାରିଲୁ ରାସ୍ତାଟା, ମାନେ ପୋଖରୀ, ନରେନ୍ଦ୍ର ପୋଖରୀ ଯିବା ପାଇଁ ରାସ୍ତାଟା କୋଉ ପଟେ? ତ ସିଏ ଦେଖେଇଦେଲେ ଆମକୁ ପୁରା ଆଗରେ ଆଗରେ ଯାଇକି, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ରାସ୍ତାଟାକୁ। ସିଏ ଦୌଡ଼ିଛନ୍ତି, ପଛରେ ହଜବେଣ୍ଡ ଦୌଡ଼ିଛନ୍ତି, ତା ପଛରେ ମୁଁ, ମୋ ପଛରେ ଝିଅ, ଏମିତି ଦୌଡ଼ି ଦୌଡ଼ି ଗଲାବେଳେ ଆଉ ଗୋଟେ ରାଉଣ୍ଡ ଥିଲା ସାର୍। ପୁରା ଦେଖା ଦେଖି କଲୁ। ହଁ, ପୁରା ବହୁତ ମାନେ ବହୁତ ଦିନର ଇଚ୍ଛା ମୋର ପୂର୍ଣ୍ଣ ହେଲା ଏଇଟା।
ବହୁତ ଦିନର ଇଚ୍ଛା ପୂର୍ଣ୍ଣ ହେଲା, ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଦର୍ଶନ ଦେଖି। କାରଣ ଆମର ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୁ। ମୁଁ କହିବି, ଆଉ କହୁନ, ଭଲ କଥା, ହଁ କୁହ।
ନାଇଁ କୁହନ୍ତୁ ସାର୍।
କହିବାକୁ ଦେଲା ବେଳେ କହୁନାହାନ୍ତି, ମୁଁ କହିଲା ଆଉ ପାଳି ଧରିଲେ। ଆଉ କୁହ, ତମ ତୁଣ୍ଡରୁ ଶୁଣିଲେ ଭଲ ଲାଗିବ ନା। ଯାହା ଆସୁଛି କୁହ, ମୁଁ ମନେ ପକେଇଦେବି। ଦୋଳେଚ ଦୋଳ ଗୋବିନ୍ଦ,
ଚାପେଶୁ ମଧୁସୂଦନ।
ଇଏ ଦି ପାଦ ଆଗରେ। ଆଉ ଦୋଳେଚ ଦୋଳ ଗୋବିନ୍ଦ ଆଗ କହୁନ। ହଁ ହଁ,
ଆଚ୍ଛା ପୁରା କହିବି କି ସାର୍? ହଁ। ଦୋଳେଶୁ ଦୋଳ ଗୋବିନ୍ଦ, ଚାପେଶୁ ମଧୁସୂଦନ, ରଥେଶୁ କଳା ବାମନ, ଦୁଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ।
ରଥେ ତୁ ବାମନ ଦୃଷ୍ଟା। ବ୍ରାହ୍ମଣର ମା ଯଦି ଟିକେ ଶିଖିବ ସିନା ପିଲାଙ୍କୁ ଶିଖେଇବ। ବ୍ରାହ୍ମଣ ପରା ଶିକ୍ଷକ, ସେ ଯଦି ନିଜେ ଦି ପଦ ଶ୍ଲୋକ ନ ପଢିବ ତା ଛୁଆକୁ, ଖାଲି ତ ଆମେ ଇଂଲିଶ କ'ଣ ଇଂଲଣ୍ଡ ପଠେଇବୁ, ଆମେରିକା ପଠେଇବୁ, ହଲାଣ୍ଡ ପଠେଇବୁ, ପିଲା ପଢିକିରି ସିଆଡ଼େ ବଡ଼ ମଣିଷ ହବ। କୋଉଠି ପିଲା ପାଠ ପଢୁଛନ୍ତି?
ସାର୍ ବଡ଼ ପିଲା ଚାକିରି କଲାଣି, ବଡ଼
କୋଉଠି? କୋଉଠି?
ବେଙ୍ଗଲୋରରେ।
ଆମେରିକାନ କମ୍ପାନୀରେ, ନହେଲେ ରଷିଆନ କମ୍ପାନୀ, ନହେଲେ ଜାପାନିଜ କମ୍ପାନୀ, ଆଉ ଇଣ୍ଡିଆ କମ୍ପାନୀ।
ନାଇଁ
ରକ୍ଷା ହେଇଗଲା ମା। ନାଇଁ ନାଇଁ, ମା ଚାଲାକ ହେଉଛନ୍ତି, ବ୍ରହ୍ମପୁର ଲୋକ ଭାରି ଚାଲାକ ଯେ ତାଙ୍କୁ କଥାରେ ପାରିପାରିବେନି। ହଉ, ତେବେ ଯାହା ବି ହଉ, ବାଙ୍ଗାଲୋରରେ IT ସେକ୍ଟରରେ ରହିଛି ବା ଯେକୌଣସି ହେଲା ବିଟେକ୍ କରିକି।
ପଢୁଛି, ଗ୍ରାଜୁଏସନ୍ କରୁଛି ସାନ ଝିଅ।
ହଉ, ତେବେ ବହୁତ ବହୁତ ଧନ୍ୟବାଦ। ମୋତେ ଖାଲି କୁହନ୍ତୁ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି କ'ଣ?
ସାର୍ ମୁଁ ପୁରା ଯେତେବେଳେ ମୋ କାମ ମୁଁ କରେ, କାମ କଲା ଭିତରେ ହିଁ ମୁଁ ଦେଖେ। ପ୍ରାୟତଃ ମୋର ଟିଭି ଲାଗିଥାଏ।
ରେଷ୍ଟ ନେଲା ବେଳେ ଟିକେ ନିଏ, ଆଉ ବାକି ସମୟ ମୁଁ ଦେଖେ ଜଗନ୍ନାଥ।
ଏଥର ପିଲାଙ୍କୁ ଫୋନ କରି କହିବେ,
କହୁଛି ଦେଖିବା ପାଇଁ କହୁଛି, ଦେଖୁଛନ୍ତି ବି ସେମାନେ।
ନାଇଁ, ତାଙ୍କୁ କହିବେ ଗୀତ ଶ୍ଲୋକ ଫ୍ଲୋକ ଟିକେ ଟିକେ ଦେଖୁଥିବେ, ହେଲା। ହଁ, ଆଉ ଯାହାହେଲେ ଟିକେ ଟିକେ ଶ୍ଲୋକ ଯେମିତି ନା କହିଲ ବୋଲି ଅସୁବିଧା କ'ଣ ଅଛି? ଆମର ଅଭ୍ୟାସ ନାହିଁ, କ'ଣ ଜରୁରୀ ଅଛି? ସମସ୍ତେ ଆମେ ଟିକେ ମନେ ପକେଇଦେବା ଯଦି କିଛି ଜାଣିଥିବା। ହଉ, ଜୟ ଜୟ ଜଗନ୍ନାଥ ପରିବାର ତରଫରୁ ଏଥିରେ ପୂଜା ପାର୍ବଣ ବି ଅଛି, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା, ବୁଲିଯାଅ ଟିକେ। ହଁ, ନା କୁହ।
ମୋ ନାଁ ମମତା ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଆସିଛି।
ମମତା ପାଣିଗ୍ରାହୀ, ବାଲେଶ୍ୱର ଭୋଗରାଇ। କ'ଣ ରହିଛି ଅନୁଭୂତି?
ଥରେ ଆମର ଏଇ କରୁଣା ପାଖରୁ ଆମର ଯଜ୍ଞ ଗୋଟେ ଆରମ୍ଭ ହେଲା ଯେ ପ୍ରତି ମାସ ଯଜ୍ଞ ହେଉଥାଏ। ସେ ବ୍ରାହ୍ମଣମାନେ ଆସିକି ଆମ ଘର ରହୁଥାନ୍ତି। ମୁଁ ସେ ଗାଡ଼ିରେ ସେମାନଙ୍କ ପାଇଁ ଜଳଖିଆ ଆଣିବା ପାଇଁ ଯେ ଯାଉଥିଲି, ଗାଡ଼ିରେ ଆକ୍ସିଡେଣ୍ଟ ମୋର ହେଲା। କିନ୍ତୁ ମୁଁ ଗଲାବେଳେ ଗୋବିନ୍ଦ ଗୋବିନ୍ଦ ମଧୁସୂଦନ ମଧୁସୂଦନ ଡାକିକି ଯାଇଥିଲି ଯେ ଏତେ ଜୋର ମୋର ଆକ୍ସିଡେଣ୍ଟ ହେଲା ପରେ ବି ମୁଁ ସେ ଯଜ୍ଞର ଭାଗ୍ୟ ନେଇପାରିଥିନି। ତାପରେ 8 ଦିନ ପରେ ଯେତେବେଳେ ଆସିକି ମୋର MRI ଏକା ହେଲା, ମୁଣ୍ଡ ଫୁଣ୍ଡ ସବୁ ଗୋଡ଼ ଫୋଡ଼ ସବୁ ମୋର ଇଏ ହେଇଥିଲା, କିନ୍ତୁ ମୁଁ ସେଥିରେ ଭଲ ହେଇଥିଲି, ମୋର କୌଣସି ପ୍ରକାର କିଛି ଇଏ ବାହାରି ନଥିଲା। ଏ ମହାପ୍ରଭୁଙ୍କର ଇଚ୍ଛା। ସେ ଏମିତିକା ବହୁତ ଛୋଟ ବଡ଼ ବହୁତ କିଛି ଅଛି, କିନ୍ତୁ ମୁଁ ଆସି ଅନୁଭୂତି କହିବା ପାଇଁ କହିପାରେନି, ଆଉ ତାଙ୍କ କଥା କହିବି ମୁଁ ପାରୁନି। ସବୁବେଳେ ନମୋ ଭଗବତେ ବାସୁଦେବାୟ, ଜୟ ଶ୍ରୀରାମ କହି ଏଠି ହନୁମାନ ପାଖରେ ମୁଁ ଖାତା ବି ଦେଉଛି। ଯେତେବେଳେ ଡେଲି ସବୁଦିନ ଲେଖେ ପ୍ରାୟ ତାଙ୍କ ପ୍ରଭୁଙ୍କ ଇଚ୍ଛାରୁ କେବେ ମୋର ଲକ୍ଷ୍ୟ ପୂରଣ ହେବ, ତାଙ୍କ ଇଚ୍ଛା ଦୟା ହେବ। ମୁଁ ମାସକୁ ଥରେ ଆସୁଛି ଏବଂ ଗୋଟେ ଖାତା ଦେଇକିନା ଯାଉଛି। ଆଉ ସବୁ ପ୍ରଭୁ କରନ୍ତୁ, ସମସ୍ତେ ଭଲରେ ରହନ୍ତୁ। ମୁଁ ବି ମୋ ମନ ସବୁବେଳେ ସେଇ ପ୍ରଭୁଙ୍କ ଇଏରେ ଲାଗିକିନା ରହୁ। ଆଉ ପାଖ ପଡ଼ିଶା ସମସ୍ତଙ୍କୁ ଧରିକିନା ଆସୁଛି। ରଥଯାତ୍ରା, ଚନ୍ଦନ, ଦୋଳ ଏମିତିକା ସମସ୍ତେ ସାଙ୍ଗ ହେଇ ଆସୁଛେ, ରହୁଛେ, ବୁଲିବାଲିକିନା ଯାଉଛେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ସମୟ ହେଇଯାଇଛି ନା? ହଉ, କ'ଣ କରିବା? Time and tide wait no for none. ସମୟ ଆଉ ଜୁଆର କାହାକୁ ଅପେକ୍ଷା କରିନାହିଁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବାର ସମୟ। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଆଉ ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଗାଡ଼ି ଚଲେଇଲା ବେଳେ ମୋବାଇଲ ଛାଡ଼ନ୍ତୁ, ପକେଟରେ ରଖନ୍ତୁ, ନହେଲେ ନିଜ ଜାଗାରେ ରଖନ୍ତୁ, ଆଉ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତି।